ଜଣେ ଆକ୍ଟ୍ରେସ୍ ଅଛନ୍ତି ଯିଏକି ଦେଖିବା ପାଇଁ ଯେତିକି ସୁନ୍ଦର, ତାଙ୍କ ଭଏସ୍ ମଧ୍ୟ ସେତିକି ସୁନ୍ଦର ଏବଂ ତାଙ୍କ ଅଭିନୟ ତାଠାରୁ ଆହୁରି ଅଧିକ ସୁନ୍ଦର। ତେବେ ସେ ହେଉଛନ୍ତି very beautiful and very talented actress Nivi. ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା କାର୍ଯ୍ୟକ୍ରମକୁ, ଅନେକ କଥା ହେବା। ନମସ୍କାର।
ନମସ୍କାର।
Welcome to our show.
Thank you so much. ଆଉ ଏତେ ସୁନ୍ଦର ଇଣ୍ଟ୍ରୋଡକ୍ସନ୍ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you so much. ଯେମିତି କହିଲି କି ଆପଣଙ୍କ ଭଏସ୍ ଯେତିକି ସୁନ୍ଦର, ଆପଣଙ୍କ ସ୍ମାଇଲ୍ ତାଠାରୁ ଆହୁରି ସୁନ୍ଦର। ଆପଣ ତ ଆଜ୍ ୟୁଜୁଆଲ୍ ଯେମିତି ଦେଖାଯାଆନ୍ତି ସବୁବେଳେ ସେମିତି ଦେଖାଯାଉଛନ୍ତି। ତ ଫାର୍ଷ୍ଟ ଜାଣିବା ପାଇଁ ଚାହିଁବି, ଡେ ୱାନ୍ରୁ ଆପଣ ଯେମିତି ଦେଖାଉଥିଲେ ଏବେ ବି ଷ୍ଟିଲ୍ ସେମିତି ଦେଖାଉଛନ୍ତି, କ'ଣ ରାଜ? ସ୍ଲିମ୍ ଟ୍ରିମ୍ ହେବାର ରାଜ କ'ଣ?
ନା, ବହୁତ ବେଶୀ କିଛି ନୁହଁ, ଜିନ୍ସ ବହୁତ ହେଲ୍ପ କରନ୍ତି। ଆଉ ତା ଛଡ଼ା ମୁଁ ଆକ୍ଚୁଆଲି ବାହାରର ଖାଇବା ବହୁତ ଆଭଏଡ଼ କରେ, ମୋତେ ଭଲ ଲାଗେ ସେଇଟା। ଏମିତି ନୁହଁ ଯେ ମୁଁ ଷ୍ଟ୍ରିକ୍ଟ ଡାଏଟ୍ରେ ରହିବା ପାଇଁ ଚାହୁଁଛି କି ମୁଁ ସେମିତି କିଛି ବି ନାହିଁ। ବାସ୍ ଭଲ ଲାଗେ ଯେ ନର୍ମାଲ ଖାଇବା ଯାହା ଆମ ଓଡ଼ିଆ ଘରେ ସବୁ ହୁଏ, ସେ ସବୁ ଜିନିଷ ଭଲ ଲାଗେ। ତ ମୁଁ ଏତେ ଯେଉଁ ଫ୍ୟାନ୍ସି ଫୁଡ଼୍ ଆଜିର ସମୟରେ ସମସ୍ତେ ଟିକେ ପସନ୍ଦ କରନ୍ତି, ସେ ସବୁଠୁ ମୁଁ ନିଜକୁ ଦୂରେଇ ରଖିଛି।
ଆଚ୍ଛା, ମୁଁ
ତ ସେଇଥିପାଇଁ ମେ ବି ଏଇଟା କାମ କରୁଛି। ହଁ, ଆଉ ଗୋଟେ କଥା, ଛୋଟବେଳରୁ ୟୋଗା ଆଣ୍ଡ ଏକ୍ସରସାଇଜର ପ୍ରାକ୍ଟିସ୍ ରହିଛି, ତ ସେଇଟା ବି ବହୁତ ହେଲ୍ପ କରୁଥିବ ଏମିତି ହେବା ପାଇଁ।
ଏବେ ବି ଷ୍ଟିଲ୍ ୟୋଗା ଆଉ ଏସବୁ ଜିନିଷ ପ୍ରାକ୍ଟିସ୍ କରୁଛନ୍ତି? କାରଣ ଯେମିତି ସୁଟିଂ ଲାଇନରେ ମୁଁ ଜାଣିଛି ଟାଇମିଂର କିଛି ବି ନଥାଏ କି ଗୋଟେ ପର୍ଟିକୁଲାର ଟାଇମିଂ, କାରଣ ଡେ ନାଇଟ୍ ସୁଟ୍ ହୁଏ, କେତେବେଳେ ଲେଟ୍ ନାଇଟ୍ ସୁଟ୍ ହୁଏ, ତ ପୁରା ଏପଟ ସେପଟ ହେଇଯାଏ ପୁରା ସିଡ୍ୟୁଲ୍।
ବିଲକୁଲ, ଆପଣ ବି ନିଜେ ଏଇ ଜାଗାରେ ଅଛନ୍ତି ତ ଜାଣୁଥିବେ ଯେ ସମୟର କିଛି ଠିକ ଠିକଣା ନଥାଏ। ଆପଣ ମିଡ଼ିଆରେ ଥାଆନ୍ତୁ, ଏଣ୍ଟରଟେନମେଣ୍ଟରେ ଥାଆନ୍ତୁ, ସୋ କିଛି ବି ହେଇଯାଉ, ଆଫ୍ଟର ଅଲ୍ କାମ ତ ଆପଣଙ୍କୁ କରିବାର ଅଛି। ତେଣୁ ଗୋଟେ ଭଲ ହେଲ୍ଥ ମେଣ୍ଟେନ୍ କରିବା ପାଇଁ ଯୋଗ, ଏକ୍ସରସାଇଜ ଆମକୁ ବହୁତ ବେଶୀ ହେଲ୍ପ କରେ। ସୋ ସେଇଟା ମୁଁ ଭାବିବା ସହିତ ନିଜେ କାମରେ ବି କରେ ଆଉ ସମସ୍ତଙ୍କୁ କହୁ ବି ଥାଏ କି ଆପଣମାନେ ସେଇଟା କରିବା ଦରକାର।
ଆଚ୍ଛା, ନର୍ମାଲି ଆପଣଙ୍କର ମର୍ଣ୍ଣିଂ କେମିତି କଟେ ବା କେମିତି କ'ଣ ଖାଇବାକୁ ଭଲ ଲାଗେ ଆପଣଙ୍କୁ? ଯେମିତି କହିଲେ କି ଘରୋଇ ଖାଇବା ଟିକେ ଆପଣଙ୍କୁ ବେଶୀ ଭଲ ଲାଗେ, ଷ୍ଟ୍ରିଟ୍ ଫୁଡ୍ ଆଭଏଡ୍ କରନ୍ତି।
ସୋ ମୁଁ ସକାଳୁ ଉଠିଲେ ମୋର କିଛି ଜୁସ୍ ବଗେରା ହଉ, ମିଶ୍ରି ପାଣି ହଉ, ଏସବୁରୁ ଦିନ ଷ୍ଟାର୍ଟ କରେ। ତାପରେ ବହୁତ ସାଧା ସିଧା ଖାଇବା, କେଉଁଦିନ ଧରି ନିଅନ୍ତୁ ଯେଉଁ ସ୍ପ୍ରାଉଟ୍ସ, ବୁଟ ଗଜା ମୁଗ ଯେଉଁଟା ଆମେ କହୁ ସିଏ, ଆଉ ଚୁଡ଼ା କଦଳୀ ହେଇଯାଉ, ନହେଲେ ଛତୁଆ ହେଇଯାଉ, ନହେଲେ ମୁଁ ବାଲେଶ୍ୱର ଝିଅ, ମୋତେ ମୁଢ଼ି ବହୁତ ପସନ୍ଦ। ସୋ ଆମେ ସକାଳୁ ମର୍ଣ୍ଣିଂରେ ମୁଢ଼ି ଖାଇବାର ବି ଅଭ୍ୟାସ ଅଛି। ଯେହେତୁ ଏତେ ବର୍ଷ ମୁଁ ବାହାରେ ରହିସାରିଛି, ମୁଁ ମୋ ଫ୍ୟାମିଲିରେ ଯେତେବେଳେ ମୋ ବାପାଙ୍କ ସହିତ କି ସାନ ଭାଇ ସହିତ ବସିକି ଖାଉଥିଲି କି ମାଆଙ୍କ ସହିତ ବସିକି ଖାଉଥିଲି, ତାର ଚାମ୍ କିଛି ଅଲଗା ରହୁଥିଲା। ଏବେ ସମୟରେ ଏକୁଟିଆ ଖାଇବାର ଏତେ ମଜା ନଥାଏ। ସୋ ମୁଁ ଯୋଉ ଜିନିଷ ଯେତେ ଜଲ୍ଦି ହେଇପାରିବ ସେଇ ଅପସନକୁ ଚୁଜ୍ କରେ। ମୋ ହାତରେ କେତେ ସମୟ ଅଛି ସେଇଟା ମ୍ୟାଟର କରୁଛି, ସେଦିନ କ'ଣ ଖାଇବି। ତା ସହିତ
କମ୍ ଟାଇମ୍ ଭିତରେ ଯେମିତି ହେଲ୍ଦି ଫୁଡ୍ ଆମକୁ ଖାଇବାର ଅଛି, କାମ ଯେମିତି ହ୍ୟାମ୍ପର ନ ହବ। ତ କେବେ ମୁଢି ନେଇକି ଯାଇଛନ୍ତି ସୁଟିଂ ସେଟ୍କୁ?
ନା, କେବେ ବି ନାହିଁ। କାହିଁକିନା ମୁଁ ଜାଣିଛି ଆପଣ ଯୋଉ ଜିନିଷ ବାଲାନ୍ସ କରିପାରିବେନି ସେ ରିସ୍କ ତେଣୁ ସେ ଜିନିଷର କ୍ରେଭିଂ ଯଦିଓ ଥାଏ, ବହୁତ ବେଶୀ ଭଲ ପାଏ, ମୁଁ ମୁଢ଼ି ବି ଭଲ ପାଏ, କିନ୍ତୁ ଯଦି ହଁ ସେଟ୍ରେ ହଉ କିମ୍ବା ମୋ ୱାର୍କ ସ୍ପେସ୍ରେ ସମସ୍ତେ ମିଶିକି ଖାଉଛୁ, ସେତେବେଳେ ମଜା ଲାଗେ।
ସେଇ ଜିନିଷ ନେବା କଥା ନୁହେଁ। ସେଇଟା ଗୋଟେ ମଜା
ଆପଣ ବି ଟ୍ରାଏ କରିଥିବେ।
ନିହାତି ଭାବରେ ସେ ଏକ୍ସପିରିଏନ୍ସ ନିହାତି ସମସ୍ତେ କରିଛନ୍ତି, ଯେଉଁମାନେ କେବଳ ବାଲେଶ୍ୱରରୁ ଆସୁଛନ୍ତି ସେମାନେ ନୁହେଁ। ନର୍ମାଲି ପ୍ରତ୍ୟେକ ଓଡ଼ିଆ ଭଲ ଲାଗେ ସମସ୍ତେ ନାଇଁ ମୁଢ଼ି ମିକ୍ସଚର ହଉ ଆଉ ପାଗକୁ ଦେଖି ମସ୍ତ ସମସ୍ତେ ଏନ୍ଜୟ କରନ୍ତି ଏସବୁ ଜିନିଷ।
ଏନ୍ଜୟ କରନ୍ତି। ସୋ ସେମିତି ମୁଁ କରେ, କିନ୍ତୁ ସେଟ୍କୁ କି ୱାର୍କ ସ୍ପେସ୍କୁ ମୁଢ଼ି ନେଇକି ଯିବା, ଆଉ ଯଦି ଟିଫିନରୁ ଏପଟ ସେପଟ ହେଲା ଜାଣିଛନ୍ତି ତ, ହଉ ତ ସେ ରିସ୍କ ମୁଁ ନେବା ପାଇଁ ଚେଷ୍ଟା ବି କରେନି।
ନିହାତି ସେଇ ରିସ୍କ କେବେ ନେଇନାହାନ୍ତି, ବଟ୍ ଆକ୍ଟିଂରେ ରିସ୍କ ନେଇଛନ୍ତି ଆଉ ଯେଉଁଟାକି ବହୁତ ସକ୍ସେସ୍ ହେଇଛି। ଆପଣଙ୍କ ଷ୍ଟାର୍ଟିଂ ଡେରୁ ଯେଉଁ ପ୍ରୋଜେକ୍ଟ କରିଛନ୍ତି ଆଜି ପର୍ଯ୍ୟନ୍ତ ଗୋଟେ ସୁନ୍ଦର ରିଲିଜ୍ ମଧ୍ୟ ହେଇଛି ଆପଣଙ୍କର ଏତେ ସୁନ୍ଦର ଫିଲ୍ମ ତ୍ରିକନ୍ୟା। କ'ଣ କହିବା ପାଇଁ ଚାହିଁବେ? ୟୁନିକ୍ କ୍ୟାରେକ୍ଟର, ଫାର୍ଷ୍ଟ ଟାଇମ୍ ବୋଧେ ମୁଁ ଯଦି କହିବି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଏମିତି ଗୋଟେ କ୍ୟାରେକ୍ଟର ଆପଣ ପ୍ଲେ କରିଛନ୍ତି, ରୋବୋଟ କ୍ୟାରେକ୍ଟର। କ'ଣ କହିବା ପାଇଁ ଚାହିଁବେ ସେ ଫିଲ୍ମ ବିଷୟରେ?
ଯେତେବେଳେ ତ୍ରିକନ୍ୟା ମାନେ ଚଳଚ୍ଚିତ୍ରର ସୁଟିଂ ହେଉଥିଲା, ଫର୍ଷ୍ଟ ମାନେ ଚଳଚ୍ଚିତ୍ରରେ ଦେଖାଯାଇଛି ବି ଏ ଯେଉଁ ରୋବୋଟ ପ୍ରଥମ କନ୍ୟା ହିଁ ରହିଛି, ଆଉ ଇଏ ପ୍ରଥମରୁ ହିଁ ସୁଟିଂ ହେଇଥିଲା, ଯେହେତୁ ତିନୋଟି କାହାଣୀର କାହା ସହିତ କାହାର ସମ୍ପର୍କ ନାହିଁ। ତ ବ୍ୟାକ୍ ଦେନ୍ 21ରେ, 2021ରେ ଆମେ ଏ ପ୍ରୋଜେକ୍ଟକୁ ସୁଟ୍ କରୁଥିଲୁ। ସେତେବେଳେ ମୁଁ ମୋର ପ୍ରିପାରେସନ୍ ଯାହା ଯେମିତି କରିବା କଥା, ବହୁତ ରିଗରସ୍ ପ୍ରିପାରେସନ୍ ରହିଥିଲା ମୋ ସହିତ ପୁରା ଏଣ୍ଟାୟର ଟିମ୍ର ରହିଥିଲା। ତ ସେ ସବୁ ପରେ ମୁଁ ଜାଣିଛି ମୁଁ ଯାହା କରୁଛି ମୋତେ ସେଥିପାଇଁ ବହୁତ କଷ୍ଟ କରିବାକୁ ପଡ଼ିଛି, ମୋ ଡିରେକ୍ଟରଙ୍କ ହିସାବରେ କିଛି କରିବାକୁ ପଡ଼ିଛି।
କିଛି ମୋ ନିଜର ଇନପୁଟ୍ସ ମୁଁ ଦେଇଛି। ତ ମୁଁ ସିଓର ନଥିଲି ଯେ ଅନ୍ ସ୍କ୍ରିନ୍ କେମିତି ଲାଗିବ, ବଟ୍ ଯେତେବେଳେ ମୁଁ ନିଜେ ହଲ୍ରେ ପ୍ରିମିୟରରେ ଦେଖିଲି ସବୁ ଜିନିଷ, ସେତେବେଳେ ମୋତେ ବି ଫିଲ୍ ହେଲା କି ନାଇଁ, ଇଏ ତ ବହୁତ ଭଲ ଜିନିଷଟେ ହେଇଯାଇଛି। ତ ହଁ, କଷ୍ଟ କଲେ, ଆଫ୍ଟର ଅଲ୍ ସମ୍ ଅପ୍ ମୁଁ ଆପଣଙ୍କ କ୍ୱେଶ୍ଚନ୍ ପାଇଁ କରିବି, କଷ୍ଟ କଲେ ଆପଣ ଟଫ୍ କ'ଣ ଟଫେଷ୍ଟ ବି ଇଜିଲି ହ୍ୟାଣ୍ଡେଲ୍ କରିନେବେ। ସୋ ମୋ ପାଇଁ ଏଇଟା ଯେତେବେଳେ ମୁଁ ପାଇଥିଲି, ସେତେବେଳେ ମୋ ପାଇଁ ବହୁତ ଟଫ୍ ଥିଲା, ଟଫେଷ୍ଟ ବି କହିପାରିବେ। ବଟ୍ ଯେତେବେଳେ ଏ ଜିନିଷ ମୁଁ କମ୍ପ୍ଲିଟ୍ କରିଦେଲି, ରିଲାକ୍ସ ଲାଗିଲା। ବଟ୍ ମାଇଣ୍ଡରେ ସବୁବେଳେ ଟେନସନ୍ ଥାଏ କି ନାଇଁ, ଯେତେବେଳେ ଏଇଟା ସ୍କ୍ରିନ୍ରେ ଦେଖାଯିବ, ଇଏ କେମିତି ଲାଗିବ? କାହିଁକି ନା ଯାହା ସବୁ ସୁଟ୍ ହୁଏ ମୁଭି ମେକିଂରେ, ସେଠି ଆକ୍ଟର୍ସଙ୍କର କାମ ବହୁତ ବେଶୀ ଦେଖାଯିବନି। ଆକ୍ଟର୍ସ ନିଶ୍ଚିତ ଭିଜିବଲ୍ ରହିବେ, ଆକ୍ଟର୍ସ ହିଁ ଫେସ୍। କିନ୍ତୁ ମୁଭିର ବିଜନେସରେ ମୁଁ ସବୁବେଳେ ଭାବେ ଇଏ ହେଉଛି ଡିରେକ୍ଟରଙ୍କର କାମ ସବୁଠାରୁ ଅଧିକ। ତ ଡିରେକ୍ଟର ତାକୁ କେମିତି ପ୍ରେଜେଣ୍ଟ କରୁଛନ୍ତି, ସେଇଟା ବହୁତ ଇମ୍ପର୍ଟାଣ୍ଟ। ଯେତେବେଳେ ମୁଭି ଦେଖିଲି, ସେତେବେଳେ ଲାଗିଲା କି ନାଇଁ, ବହୁତ ମାନେ ମୁଁ ଯେତିକି ଭଲ ଭାବିଥିଲି, ଇଏ ତ ଆହୁରି ଭଲ ହେଇଯାଇଛି।
ନିହାତି, ଯେତେବେଳେ ଆମକୁ ଡାଇଲଗ ଡେଲିଭରି କରୁ ତ ଇମୋସନଟା ଅଟୋମେଟିକାଲି ଆମ ଫେସ୍ରେ ଆସିଯାଏ କି ନାଇଁ, ଜଣେ ଆମ ସହିତ ଯିଏ କନଭରସେସନ୍ କରୁଛନ୍ତି, ସ୍ମାଇଲ୍ କରୁଛନ୍ତି, ତ ଅଟୋମେଟିକ୍ ଆମେ ସ୍ମାଇଲ୍ କରୁ, ବା ଜଣେ କି କାନ୍ଦୁଛନ୍ତି, ଆମେ ଅଟୋମେଟିକାଲି କାନ୍ଦୁ। କିନ୍ତୁ ଗୋଟେ ରୋବୋଟ ହିସାବରେ ଇମୋସନ୍ ଆପଣଙ୍କୁ ଶୋ କରିବାର ନାହିଁ। ସୁଜିତ ସାର୍, ଯେମିତି ସୁକାନ୍ତ ସାର୍ ଆପଣଙ୍କ ଅପୋଜିଟ୍ରେ ଅଛନ୍ତି, ତ ସିଏ ଯାହା ବି କିଛି କହୁଛନ୍ତି, ବଟ୍ ଆପଣଙ୍କୁ ନର୍ମାଲ ସିମ୍ପଲ୍ ଯେମିତି ରୋବୋଟ, ଯେମିତି ନୋ ରିଆକ୍ସନ୍ ଯେମିତି ତାଙ୍କ ଫେସ୍ରେ କିଛି ବି, ସେଇଟା କେତେ ଟଫ୍ ଥିଲା ଆପଣଙ୍କ ପାଇଁ? ସେଇଟା ନିହାତି ବହୁତ ହି ଟଫ୍ ଥିବ।
ଆକ୍ଚୁଆଲି ଆରମ୍ଭ ଦିନରେ ମୁଁ ଭାବୁଥିଲି ଯେ ସବୁ ଜାଗାରେ କେମିତି କଣ୍ଟ୍ରୋଲ କରିକି ରହିପାରିବି ଇମୋସନ୍। ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ଏ ସବୁ ପାଇଁ ମୁଁ ପ୍ରାକ୍ଟିସ୍ କରୁଥିଲି। ତ practice makes man perfect, so exactly ସେଇ ୱେରେ ମୁଁ ପ୍ରାକ୍ଟିସ୍ ପରେ ମୁଁ ସବୁ ଜିନିଷ ଆରାମସେ କରିପାରିବି ବୋଲି ମୋର କନଫିଡେନ୍ସ ବି ଥିଲା। ବଟ୍ ସେଟ୍କୁ ଯିବା ପରେ ସବୁଠାରୁ ମଜା କଥା ହେଇଥିଲା କ'ଣ, ମୁଁ ପୁରା ଠିକ୍ ଥିବି, ମୋ ଡିଟର୍ମିନେସନ୍ ଠିକ୍ ଥିବ, ମୋ ବାକି ସମସ୍ତେ ଯେଉଁ କୋ ଆକ୍ଟର୍ସ, କ୍ରିଉ ମେମ୍ବର୍ସ, ମୋ ଡିରେକ୍ଟର, ସମସ୍ତେ ଅନ୍ ପଏଣ୍ଟ, ଯିଏ ଯାହା କାମରେ ବହୁତ ଡିସିପ୍ଲିନର ସହିତ ମିଷ୍ଟର ପଟ୍ଟନାୟକ କାମ କରନ୍ତି। ୱିଥ୍ ଡ୍ୟୁ ରେସ୍ପେକ୍ଟ, ମୋତେ ତାଙ୍କ ଟିମ୍ରେ ସବୁବେଳେ କାମ କରିବା ପାଇଁ ବହୁତ ବେଶୀ ଭଲ ଲାଗେ। ବଟ୍ ପ୍ରୋବ୍ଲେମ୍ ହେଲା କେତେବେଳେ ମୋ ଚୁଟିରେ ମୋତେ ହେୟାର ଯେଉଁ ୱିଗ୍ଟା ଲାଗିଥିଲା, ସିଏ ହେଭି ଲାଗିଲାଣି, ଟାଣି ହେଇଗଲାଣି, କେଉଁଠି ହୁକ୍ ବହୁତ ଜୋରରେ ଲାଗିଛି, କେତେବେଳେ ଆଖି ଉପରେ ମୋ ଲ୍ୟାସେସ୍ ଯେଉଁ ଲାଗିଥିଲା, ଫେକ୍ ଲ୍ୟାସେସ୍ ଏତେ ମାନେ ଅଫକୋର୍ସ ଆପଣ ଡବଲ ଯଦି ଲଗାଉଛନ୍ତି ଲେୟର, ତ ଆପଣ ଭାବି
ଟିକେ ହେଭି କିଛି ଟାଇମ୍ ପରେ ଲାଗେ ସେ ସବୁ ଜିନିଷ।
କେତେବେଳେ ସେ ଜିନିଷ ମୋତେ ପ୍ରୋବ୍ଲେମ୍ କଲାଣି। ମେକଅପ୍, ସେ କ୍ୟାରେକ୍ଟର ଡିମାଣ୍ଡ ଥିଲା, ମେକଅପ୍ ବହୁତ ବେଶୀ ଦିଆ ହଉଥିଲା। ତ ସେ ମେକଅପ୍ରେ କୋଉଠି ଫେସ୍ରେ ଏଇ ଜାଗାରେ ଇଚିଂ ହେଲାଣି, କୋଉଠି ଏଇଠି ଇଚିଂ ହେଲାଣି। ତ ଏ ସବୁ ଜିନିଷକୁ ସେ ସମୟରେ ବାଲାନ୍ସ କରିକି କାମ କରିବା ଆକ୍ଚୁଆଲି ଟଫ୍ ଥିଲା। ବଟ୍ ନା, ଏ ସବୁ ସହିତ ମୋତେ ପୁରା entire cast and crew plus ମୁଁ ନିଶ୍ଚିତ ବର୍ଷା ମ୍ୟାଡ଼ାମଙ୍କର ନାଁ ମେନସନ୍ କରିବି, ବର୍ଷା ପଟ୍ଟନାୟକ ପ୍ରଡ୍ୟୁସର ଆଣ୍ଡ ସିଏ ବି ଜଣେ କନ୍ୟା
ବହୁତ ସୁନ୍ଦର ଗୋଟେ କ୍ୟାରେକ୍ଟର ମଧ୍ୟ ସେଥିରେ ବି ପ୍ଲେ କରିଛନ୍ତି।
ସୋ ସିଏ ବି ସେଟ୍ରେ ପୁରା ଟାଇମ୍ ରହୁଥିଲେ। ସବୁ ଜିନିଷକୁ, ପ୍ରତ୍ୟେକଟି ଜିନିଷକୁ ଏତେ ସୁନ୍ଦର ଭାବରେ ସେ ମୋ ପାଇଁ ମ୍ୟାନେଜ୍ କରୁଥିଲେ। ତ ମୋତେ ତାଙ୍କ ଏଫର୍ଟସ୍ ପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ କହିବାକୁ ପଡ଼ିବ। ଆଣ୍ଡ ମୁଁ ସବୁବେଳେ ମେକର୍ସ ମାନଙ୍କୁ କହିବି ଯେ ଆପଣ ସେତିକି କମ୍ଫର୍ଟେବଲ୍ ଏନଭାୟରମେଣ୍ଟ ଯଦି ରଖୁଛନ୍ତି ନା, ବେଷ୍ଟ ଆଉଟପୁଟ୍ ନିଶ୍ଚିତ ମିଳିବ। ଯେଉଁଟା ତ୍ରିକନ୍ୟାରେ ଦର୍ଶକ ଦେଖିକି ପ୍ରଶଂସାରେ କହୁଛନ୍ତି, ଆମକୁ କହିବା ଏବେ ଆଉ ଆବଶ୍ୟକତା ନାହିଁ। ସୋ ହଁ, ପୁରା ଟିମ୍ ମୋ ପାଇଁ ବହୁତ କୋଅପରେଟିଭ୍ ରହିଥିଲେ। ସେ ଯେଉଁ ମାଇନ୍ୟୁଟ୍ ଜିନିଷ ଗୁଡ଼ା ରହିଥିଲା, ସେସବୁ ଏତେ ଇମ୍ପାକ୍ଟ ପକେଇଲାନି।
ଆଚ୍ଛା, ଫାର୍ଷ୍ଟ ଯେତେବେଳେ ଆପଣଙ୍କ ପାଖକୁ ଏ ପ୍ରୋଜେକ୍ଟ ଆସିଥିଲା, ଏଇ କ୍ୟାରେକ୍ଟର ଆପଣଙ୍କୁ ଦିଆଯାଇଥିଲା, କାରଣ ଅନୁପମ ପଟ୍ଟନାୟକ ଯେତେବେଳେ କିଛି ଗୋଟେ ପ୍ରୋଜେକ୍ଟ ନିଅନ୍ତି, ତାଙ୍କର ସବୁ ପ୍ରୋଜେକ୍ଟ ସେଇ ଲେବୁଲରେ ଥାଏ, ନ୍ୟାସନାଲ ଲେବୁଲରେ ଥାଏ। ସେଇ ପ୍ରେସର ଥିଲା କି ନାଇଁ ଅନୁପମ ସାର୍ଙ୍କ ସହିତ କାମ କରିବା, ଏଇ ତାପରେ ଏଇ ପ୍ରୋଜେକ୍ଟରେ ଆଉ ଏମିତି ଗୋଟେ କ୍ୟାରେକ୍ଟର?
ଯେତେବେଳେ ତ୍ରିକନ୍ୟା ସୁଟିଂ ଫ୍ଲୋରକୁ ଗଲା, ଯେମିତିକି ମୁଁ କହୁଥିଲି 21ରେ ଆମେ ଷ୍ଟାର୍ଟ କଲୁ ଆମର ସୁଟିଂ, ସେତେବେଳକୁ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ଘୋଷଣା ହେଇନଥିଲା, ମାନେ ଯେଉଁଥିରେ ଅନୁପମ ପଟ୍ଟନାୟକଙ୍କର ନାଁ ଆସିଲା। ସେତେବେଳେ ସେଟାକୁ ଇଏ ମିଳିନଥିଲା, ଆୱାର୍ଡ଼ ମିଳିନଥିଲା। ବଟ୍ ମୁଁ ଅଲରେଡ଼ି ତାଙ୍କ ସହିତ କାମ କରିଛି, ରାତି ସରି ସରିଯାଉଛି ଯେଉଁ ଚଳଚ୍ଚିତ୍ର ଥିଲା, ସେଥିରେ କାମ କରିଛି। ଆଉ ମୁଁ ଦେଖିଛି ସେ ଯେତେବେଳେ କାମ କରନ୍ତି କେମିତି କାମ କରନ୍ତି। ଅଗେନ୍ ହଁ, ତା ପୂର୍ବରୁ ମୁଁ ସାହେବ ବିବି ଡାର୍ଲିଂ ବି ସୁଟ୍ କରିସାରିଥିଲି।
ତ ମୋତେ ବହୁତ ଭଲ ଲାଗେ ସେ ସବୁ। ଯେହେତୁ ମୁଁ ନିଜେ ସବୁବେଳେ, ମାନେ ମୋର କରିୟରର ଆରମ୍ଭରୁ ଯେତେବେଳେ ମୁଁ ଆକ୍ଟ୍ରେସ୍ ନଥିଲି, ଆର୍ଜେ ଥିଲି, ଆର୍ଜେ ଭାବରେ ମୋ କରିୟର ଇଏ କରୁଛି, ପରସୁ କରିଛି, ସେତେବେଳେ ବି ମୁଁ ସବୁବେଳେ ଭାବିଛି ଡିସିପ୍ଲିନ୍ କାମରେ ସବୁବେଳେ ଥଟ୍ଟା ମଜା ମସ୍ତି ଏସବୁ ରହିବ ଆପଣଙ୍କ କଲିଗ୍ସଙ୍କ ଭିତରେ, ଆପଣଙ୍କର ଟିମ୍ ସହିତ, ବଟ୍ ଯେତେବେଳେ କାମ କଥା ଆସୁଛି ସେତେବେଳେ ଆମକୁ ଟିକେ ଡିସିପ୍ଲିନ୍ ରହିବାକୁ ପଡ଼ିବ। ସୋ ଡିସିପ୍ଲିନ୍ ଗୋଟେ ଜିନିଷ ଯେଉଁଟା ମୋତେ ମୋ କ୍ୟାରିୟରରେ ହେଲ୍ପ କରିଛି, ସେଇ ସମାନ ଡିସିପ୍ଲିନ୍ ମୁଁ ଦେଖିଛି ସାର୍ଙ୍କ ସେଟ୍ରେ, ସାର୍ଙ୍କ ଟିମ୍ ସହିତ। ତ ସିଏ ଗୋଟେ ମୁଭିର ସୁଟିଂ ଫ୍ଲୋରକୁ ଯିବା ପୂର୍ବରୁ ନା ଏତେ ବେଶୀ ଭଲ ରିସର୍ଚ୍ଚ ୱାର୍କ କରିଦେଇଥାନ୍ତି, ପ୍ରି ସୁଟ୍ ୱାର୍କ ଯାହା ବି ରହିଥାଏ ଏତେ ସିଙ୍କ୍ରୋନାଇଜ୍ଡ ଥାଏ ଯେ ଆପଣ ଯେତେବେଳେ ଫ୍ଲୋରକୁ ଯିବେ ଆପଣ ସେତେବେଳେ କନସିୟସ୍ ହେବେନି, ଆପଣ ଜାଣିଥିବେ ଯେ ମୁଁ କାହା ସହିତ କାମ କରୁଛି। ୱିଥ୍ ଅଲ୍ ୱେଲ୍ ପ୍ରିପାରେସନ୍ ଆପଣ ଯିବେ ଆଉ ବହୁତ ଭଲ କାମ କରିବେ। ତାପରେ ମୋତେ ଲାଗୁଛି ଯେଉଁମାନେ ଧରାଯାଉ ଟିକେ ଫିକଲ୍ ଥିବେ, ପିଲାଳିଆମି ଥିବ, ମୁଁ ଭାବୁଛି ଯେ ସେମାନେ ୱାନ୍ସ ଅନୁପମ ପଟ୍ଟନାୟକଙ୍କ ସହିତ କାମ କରିବା ପରେ ସେମାନେ ଜାଣିବେ ଯେ ନା, କାମ ଯଦି ଆମେ ଏମିତି କରିବା ନା ତାହେଲେ ବହୁତ ସମ୍ମାନ ମିଳିବ, ବହୁତ ଭଲ କାମ ଆମେ କରିପାରିବା। So that's all.
ଆଚ୍ଛା, ଏତେ ସୁନ୍ଦର ସୁନ୍ଦର ରିଭ୍ୟୁ ପରେ ଫାର୍ଷ୍ଟ ସଟ୍ କ'ଣ ଥିଲା ମନେ ଅଛି ଆପଣଙ୍କ? ଫାର୍ଷ୍ଟ ଯେତେବେଳେ ସେ ଗେଟଅପ୍ ନେଇକି ନିଜକୁ ଯେତେବେଳେ ମିରର ସାମ୍ନା ଦେଖିଥିଲେ?
ବହୁତ ମଜା ଲାଗିଥିଲା ଯେତେବେଳେ ମେକଅପ୍ ହଉଥିଲା ମୋର, ମାନେ ଫର୍ଷ୍ଟ ଯେତେବେଳେ ସୁଟିଂକୁ
ନର୍ମାଲି ସମସ୍ତଙ୍କୁ ଭଲ ଲାଗେ ଝିଅମାନେ ଟିକେ ବାର୍ବି ଗେଟଅପ୍, ନିହାତି ସମସ୍ତଙ୍କ ଗୋଟେ ଡ୍ରିମ୍ ଥାଏ କି ନାଇଁ ଆମେ ବି କେବେ ନା କେବେ ଗୋଟେ ବାର୍ବି ଗେଟଅପ୍ ନେବୁ, ଆଉ ସେଟା ଆପଣଙ୍କର ରିଅଲ ଲାଇଫରେ ମଧ୍ୟ ହେଇଛି, ରିଅଲ ଲାଇଫରେ ମଧ୍ୟ ହେଇଛି।
ସୋ ଯେମିତିକି ଆପଣ ପଚାରିଲେ, ମୁଁ ସେଇ ହିସାବରେ ଯଦି କହିବି, ଫାର୍ଷ୍ଟ ଆମର ଲୁକ୍ ଟେଷ୍ଟ ଯେତେବେଳେ ଚାଲିଥିଲା, ସେତେବେଳେ ଯେତେବେଳେ ମୋତେ ମେକଅପ୍ କରାଗଲା, ସେତେବେଳେ ମୁଁ ବହୁତ କନସିୟସ୍ ଥିଲି ମୋ ଲୁକ୍କୁ ନେଇକି, ନା କି ମୋ ପରଫର୍ମାନ୍ସକୁ ନେଇକି, କାହିଁକିନା ରିଅଲ୍ ଲାଇଫ୍ରେ ମୁଁ ମେକଅପ୍କୁ ବହୁତ ବେଶୀ ପସନ୍ଦ କରେନି। ଇଭେନ୍ ମୁଁ ଦେଖିଛି ଯେତେବେଳେ ସାର୍ଙ୍କ ସହିତ ବି ଆଗରୁ କାମ କରିଛି, ମିନିମାଲ ମେକଅପ୍ରେ ସେ କ୍ୟାରେକ୍ଟର୍ସକୁ ପ୍ରେଜେଣ୍ଟ କରନ୍ତି, ସୋ that ସେ ଯେଉଁ ରିଅଲ୍ ଫିଲ୍ ଆପଣ ଏକ୍ଜାକ୍ଟଲି।
ନ୍ୟାଚୁରାଲ ଜିନିଷଟା।
ତ ଯେତେବେଳେ ଦର୍ଶକ ଦେଖୁଥିବେ ନା, ତାଙ୍କୁ ଲାଗିବନି ଯେ ଇଏ ଗୋଟେ ଡିଫରେଣ୍ଟ ଦୁନିଆର ଲୋକ,
କନେକ୍ଟ କରିପାରିବ ଅଡିଏନ୍ସ କି ନାଇଁ ଆମର ଘରର
ଆମରି ଭଳିଆ ସାଧା ସିଧା ଲୋକ।
ଯେମିତି ପ୍ରତୀକ ଏତେ ସୁନ୍ଦର ହେଇଥିଲା, ପ୍ରତୀକରେ ଲୋକମାନେ ସମସ୍ତେ ରିଲେଟ୍ କରିପାରୁଥିଲା, ଆରେ ଆମର ଷ୍ଟୋରି, ଆମ ଫ୍ୟାମିଲିର ଷ୍ଟୋରି, ଆମ ସହିତ ବି ଏମିତି ହେଇଛି।
ଏକ୍ଜାକ୍ଟଲି। ସୋ ମିନିମାଲ ଜିନିଷ ସିଏ ରଖନ୍ତି, ତ ମୋତେ ବହୁତ ଭଲ ଲାଗେ। କିନ୍ତୁ ଏଥିରେ ଏ କ୍ୟାରେକ୍ଟର ଡିମାଣ୍ଡ ଥିଲା ଯେ ଇଏ ଗୋଟେ ମେକଅପ୍ ଗୋଟେ ସର୍ଟନ୍ ଟାଇପ୍ର ଦେଖାହେବ, ମେକଅପ୍ ବହୁତ ବେଶୀ ନେବ। ଯେତେବେଳେ ମୁଁ ମେକଅପ୍ ନେଉଥିଲି ନା, ମୋତେ ବହୁତ ଟେନସନ୍ ଥିଲା କି ମୁଁ କେମିତି ଦେଖାଯିବି, କାହିଁକିନା ମୁଁ ମେକଅପ୍ ସହିତ କେବେ କମ୍ଫର୍ଟେବଲ୍ ହେଇପାରେନି। ବଟ୍ ଯେତେବେଳେ ଆମେ ଲୁକ୍ ଟେଷ୍ଟରେ ବାର ବାର ବିଭିନ୍ନ ପ୍ରକାରର ସବୁ ଏକ୍ସପେରିମେଣ୍ଟ କରୁଥିଲୁ, ଫାଇନାଲି ଯେଉଁଟା ଆସିଲା ସେଇଟା ସାର୍ଙ୍କୁ କନଭିନ୍ସିଂ ଲାଗିଲା। ଆଣ୍ଡ ସେତେବେଳେ ପର୍ଯ୍ୟନ୍ତ ବି ମୁଁ କନଭିନ୍ସ ନଥାଏ, ମୋତେ ଲାଗୁଥିଲା କି ନାଇଁ, ମୁଁ ତ ଠିକ୍ ଦେଖାଉନି, ଆଉ ସବୁ କାମ ତ ଠିକ୍ ଠାକ୍ ହେଇଯିବ, କିନ୍ତୁ ମୁଁ ଠିକ୍ ଦେଖାଉନି ଆଉ। କିନ୍ତୁ ଯେତେବେଳେ ଫ୍ଲୋରକୁ ଗଲୁ, ଫ୍ଲୋରରେ ମୋର ପ୍ରପର୍ ଗେଟଅପ୍ ସହିତ ମୁଁ ମେକଅପ୍ ନେଇନେଲି, ସେତେବେଳେ ମୋତେ ଲାଗିଲା କି ନାଇଁ, ଇଏ ପରଫେକ୍ଟ ଅଛି। ସୋ ମୋର ସେ ଯେଉଁ ପିଙ୍କ ଆଣ୍ଡ ମାନେ କ'ଣ ଲାଭେଣ୍ଡର, ପୁରା ଲାଇଟ୍ ଲାଭେଣ୍ଡର, ତାର କ୍ରିମି ସେଡ଼୍ ଦିଆଯାଇଛି, ପେୟାର ଅପ୍ କରାହେଇଛି। ସେଇ ଯେଉଁ ସେଡ଼୍ ସହିତ ଯେଉଁ ମେକଅପ୍ ମୋତେ ବାର୍ବି ମେକଅପ୍ ଦିଆଯାଇଥିଲା, ଡଲ୍ ମେକଅପ୍ ଦିଆଯାଇଥିଲା, ସେ ମେକଅପ୍ ଲିଟରାଲି ମୁଁ ମିରରରେ ଯେତେବେଳେ ଦେଖୁଥିଲି ମୋତେ ବହୁତ ଭଲ ଲାଗୁଥିଲା। ଆଣ୍ଡ ମୋତେ ସବୁବେଳେ ଫିଲ୍ ହେଇଛି, ମାନେ ମୁଁ ସତ ଯଦି କହିବା ପାଇଁ ଯିବି ଯେ ରିଅଲ୍ ଲାଇଫ୍ରେ ଯେତିକି କନଭିନ୍ସିଂ ମୁଁ ନିଜକୁ ଲାଗେ, କ୍ୟାମେରାରେ ମୋ ଲୁକ୍ ହିସାବରେ ମୁଁ ସେତିକି ନିଜକୁ କନଭିନ୍ସିଂ ଲାଗେନି। ବଟ୍ ଆଫ୍ଟର ଅଲ୍ ମୁଁ ସବୁବେଳେ ଭାବିଛି ଆପଣଙ୍କ ପରଫର୍ମାନ୍ସ ନା ଆପଣଙ୍କର ସବୁ ଫ୍ଲଜ୍କୁ ଏମିତି ଧରିକି ଏମିତି ଫୋପାଡ଼ି ଦେଇପାରିବ। ସୋ ମୁଁ ତା ଉପରେ ଫୋକସ୍ କଲି। ମୁଁ କହିଲି ଏଇଟା ମେକଅପ୍ରେ ଯିଏ ଅଛନ୍ତି ବା ସିନେମାଟୋଗ୍ରାଫର ସିଏ କେମିତି ପ୍ରେଜେଣ୍ଟ ମୋତେ କରୁଛନ୍ତି, ଏଇଟା ମୁଁ ତାଙ୍କ ଉପରେ ସମ୍ପୂର୍ଣ୍ଣ ଛାଡ଼ିଦେବି। ଏଇଟା ମୋ କଣ୍ଟ୍ରୋଲର ଜିନିଷ ନୁହଁ, ବଟ୍ ମୋ କଣ୍ଟ୍ରୋଲରେ ଅଛି ମୋ ପରଫର୍ମାନ୍ସ। ମୁଁ ଯଦି ସେଇଟାକୁ ଠିକ୍ କରିଦେବି ତାହେଲେ ଏ ସବୁ ବି ଠିକ୍ ହେଇଯାଇପାରିବ। ସୋ ଏମିତି ଥିଲା।
ଆଚ୍ଛା, ଟିକେ ପଛକୁ ଫେରିଯିବା, କାରଣ ଆକ୍ଟିଂ ଦୁନିଆରୁ ଯେମିତି କହିଲେ ଆର୍ଜେ ହିସାବରେ ଆପଣ ନିଜର କ୍ୟାରିୟର ଆରମ୍ଭ କରିଥିଲେ, ତ ଫାର୍ଷ୍ଟ ଯେତେବେଳେ ଆର୍ଜେ ଭାବରେ କାମ କରିଥିଲେ, କିନ୍ତୁ ପ୍ରଥମରୁ ଇଚ୍ଛା ଥିଲା କି ନାଇଁ ମୁଁ ବି ଗୋଟେ ଆକ୍ଟ୍ରେସ୍ ହେବି ବୋଲି?
ଦେଖନ୍ତୁ, ମୋର ଏସବୁ ଜିନିଷ ମୋ ଜିନ୍ସରେ ହିଁ ଅଛି ବୋଲି ମୁଁ କହିବି। ବାପା ବି ସମହାଉ ଇଣ୍ଟରେଷ୍ଟେଡ୍ ଥିଲେ ଆକ୍ଟିଂ ପାଇଁ, କିଛି କିଛି କାମ ସିଏ ବି କରିଥିଲେ ତାଙ୍କ ସମୟରେ।
ବଟ୍ ହଁ, ଫ୍ୟାମିଲି, ତାଙ୍କର ଅଲଗା ସବୁ ପ୍ରାୟୋରିଟିଜ୍, ଏସବୁ ସହିତ ସିଏ ତାଙ୍କ ଲାଇଫକୁ ଗୋଟେ ଅଲଗା ଢାଞ୍ଚାରେ ନେଲେ। ତ ମୁଁ ସ୍କୁଲ ଟାଇମ୍ରେ ବି ମୁଁ ପ୍ଲେଜ୍ କରିଛି। ତା ସହିତ ମୁଁ ଯେତେବେଳେ ମାନେ କଲେଜରେ ଥିଲି, ରେଭେନ୍ସା ୟୁନିଭର୍ସିଟିରେ ପଢ଼ୁଥିଲି, ସେତେବେଳେ ବି ମୁଁ ଛୋଟ ଛୋଟ ଯେଉଁଠି ଯାହା ଆମର ପରଫର୍ମାନ୍ସେସ୍ ଥିଲା, ମୁଁ ସେତେବେଳେ ବି ସବୁକୁ ଏନ୍ଜୟ କରିଛି। ତ ମାଇଣ୍ଡରେ ଆପଣ ସେତିକି କନଫିଡେଣ୍ଟ ନଥାନ୍ତି ଯେ ମୁଁ ସେ ଜାଗାକୁ କ'ଣ ଯାଇପାରିବି, ଏଇ ଜିନିଷ ଆପଣ ଭାବୁନଥିବେ। ଆପଣଙ୍କ ସହିତ ବି ଏମିତି ହେଇଥିବ। ଯେତେବେଳେ ଆପଣ ଭାବୁଥିବେ ମୁଁ ଆଙ୍କରଟେ ହେବି, ସେତେବେଳେ ବହୁତ ପୂର୍ବରୁ ଆପଣ ମାଇଣ୍ଡରେ ଏକଥା ଆସିନଥିବ ଯେ ଆଜି ଏଇ ଜାଗାରେ ଆପଣ ଥିବେ। ଆପଣଙ୍କ ଗୋଟେ ଶୋ ଥିବ, ଗେଷ୍ଟ ମାନେ ଆସୁଥିବେ, ଯେଉଁମାନଙ୍କୁ ଆପଣ ଅନ୍ ସ୍କ୍ରିନ୍ରେ ଦେଖିଥିଲେ ଗୋଟେ ସମୟରେ, ସେମାନେ ଆପଣଙ୍କ ସାମ୍ନାରେ ଥିବେ। ସୋ ଏକ୍ଜାକ୍ଟଲି ସେମ୍ ୱେରେ ମୁଁ ଯେତେବେଳେ ମୋ କ୍ୟାରିୟର ଆରମ୍ଭ କରୁଥିଲି, ମୁଁ ଭାବି ପାରୁନଥିଲି ଯେ ମୁଁ ଗୋଟେ ଆକ୍ଟ୍ରେସ୍ ହେଇକି ଆଜି ଆପଣଙ୍କ ସାଙ୍ଗରେ ଏମିତି କଥା ହେବି। ବଟ୍ ହଁ, ଧୀରେ ଧୀରେ କାମ କରୁ କରୁ ଗୋଟେ ବଢ଼ିଆ କଥା ମୋତେ ବାପା ସବୁବେଳେ କହନ୍ତି ଯେ କାମ କରିଚାଲ, ଯେଉଁଟା ପାଇବା କଥା ନା ତୋତେ ସୁଧ ସମେତ ମିଳିଯିବ। ତ ମୋତେ ସେଇଆ ହିଁ ଲାଗିଲା। ମୁଁ ଯାହା କାମ କରୁଥିଲି ତାର ବାସ୍ ମୋତେ ମାନେ ଯାହା ସବୁ ମିଳିବାର ଥିଲା ଧୀରେ ଧୀରେ ମିଳିଗଲା। ମୁଁ ସେ ଲିଟରାଲି ଭାବିନଥିଲି ମୁଁ ଗୋଟେ ଲିଡର କ୍ୟାରେକ୍ଟରରେ ଆଉ ତ୍ରିକନ୍ୟା ହଲ୍ରେ ଏମିତି ରିଲିଜ୍ ହେବ, ଏତେ ବଜ୍ ରହିବ, ଏତେ ହାଉଲିଂ ରହିବ, ଲୋକ ଏତେ ପସନ୍ଦ କରିବେ। ସୋ ଏଇ ଜିନିଷ ଅନଏକ୍ସପେକ୍ଟେଡ ଥିଲା, ବଟ୍ ହେଲା। ଆଉ ତା ପଛରେ ମୁଁ କୋଉଠି ନା କୋଉଠି ସେ ସବୁ ପରିଶ୍ରମ, ସେ ସବୁ କଷ୍ଟ, ସେ ମାନେ କ'ଣ କହିଲେ will power, ସେ ମାଇଣ୍ଡ ସେଟ୍, ତାକୁ ହିଁ ଶ୍ରେୟ ଦେବି। ଅଫକୋର୍ସ ତା ପାଇଁ ଅନ୍ୟ ସମସ୍ତେ ବି କାମ କରିଛନ୍ତି, ତ ଏଣ୍ଟାୟାର ଜର୍ଣ୍ଣିରେ ସମସ୍ତଙ୍କୁ କ୍ରେଡିଟ୍ ଯାଉଛି। ବଟ୍ ହଁ, ପରିଶ୍ରମ ଗୋଟେ ଜିନିଷ କେବେ ବି ଆପଣଙ୍କୁ ପଛକୁ ଇଏ କରିବନି। ବୋଧେ ସେଇ ପରିଶ୍ରମ ହିଁ 10 ବର୍ଷ ଆଗରୁ ଷ୍ଟାର୍ଟ ହେଇଥିଲା, ଯୋଉଟା ଆଜି ସ୍କ୍ରିନ୍ରେ ଏମିତି ଦେଖାଯାଉଛି କି ଆଜି ସମସ୍ତେ ତାକୁ ଏତେ ଆପ୍ରିସିଏଟ୍ କରିଛନ୍ତି।
ନିହାତି ଭାବରେ, ଯେମିତି କହିଲେ କି କଷ୍ଟ କଲେ ନିହାତି ଭାବରେ ସକ୍ସେସ୍ କୋଉଠି ନା କୋଉଠି ଟାଇମ୍ ଲାଗେ, ବଟ୍ ନିଶ୍ଚୟ ଲାଇଫ୍ରେ ସକ୍ସେସ୍ କୋଉଠି ନା କୋଉଠି ଆପଣ ନିଶ୍ଚୟ ହେବେ। କହିଲେ କି ନାଇଁ, ପିଲାବେଳୁ ଇଚ୍ଛା, ସବୁ ଜିନିଷକୁ ଏନ୍ଜୟ କରିଛନ୍ତି। ଥିଏଟର କଥା କୁହନ୍ତୁ, ଥିଏଟର ଆର୍ଟିଷ୍ଟକୁ ଇଜି ହୁଏ କି ଆପଣ ଭାବନ୍ତି କି ଯେ ସ୍କ୍ରିନ୍ରେ ଯେତେ ପ୍ରେଜେଣ୍ଟ କରନ୍ତି? କାରଣ ଲାଇଭ୍ ଆକ୍ଟିଂ କରିବା, କୋଷ୍ଟାର ସିଏ ମାହୋଲ ଅଲଗା ଥାଏ, ଆଉ କଟ୍ କଟ୍ରେ ଆକ୍ଟିଂ କରିବା ତାର ମାହୋଲ ଟିକେ ଅଲଗା ଥାଏ।
ସମ୍ପୂର୍ଣ୍ଣ ଭାବରେ ଅଲଗା ଥାଏ। ଥିଏଟର ଆକ୍ଟରର କାମ, ଡିରେକ୍ଟର ନିଶ୍ଚିତ ସେଠି ଆମକୁ ଗାଇଡ୍ କରନ୍ତି, କିନ୍ତୁ ଯେଉଁଦିନ ଆପଣ ଗୋଟେ କ୍ୟାରେକ୍ଟର ଆପଣଙ୍କର ପ୍ରେଜେଣ୍ଟ କରିବେ, ଯେଉଁଦିନ ଆପଣଙ୍କର ପ୍ଲେ ହେବ, ସେଦିନ ଆପଣଙ୍କର ଡିରେକ୍ଟରଙ୍କର କଣ୍ଟ୍ରୋଲ ଆପଣଙ୍କ ଉପରେ ନଥାଏ।
ନଥାଏ, ଆଜ୍ଞା।
ଥରେ ଆପଣ ମଞ୍ଚକୁ ପଳେଇଲେ ନା, ସେଠି ଆପଣ ହିଁ ସେ କ୍ୟାରେକ୍ଟରର ଭଗବାନ ହେଇଯିବେ। ଆଉ ଆପଣ ହିଁ ଚାହିଁଲେ ସେ କ୍ୟାରେକ୍ଟରକୁ ମାନେ ଆକାଶ ଛୁଆଇଁ ପାରିବେ, ଚାହିଁଲେ ମାଟିରେ ପକେଇ ପାରିବେ।
ସେତିକି
ସୋ
ତା ସହିତ ବି କୋ ଆର୍ଟିଷ୍ଟ ଯେଉଁମାନେ ଅଛନ୍ତି ତାଙ୍କୁ ନେଇକି ଯିବାକୁ ବି ପଡ଼ିବ, କାରଣ ଯଦି କିଛି ଗୋଟେ ଡାଇଲଗ ଭୁଲ ଚୁକ୍ ହେଉଛି, ଅଲଗା ଯିଏ ଅଛନ୍ତି ଆମ କୋଷ୍ଟାର ଯେଉଁମାନେ ଅଛନ୍ତି, କୋ ଆକ୍ଟର, ସେମାନେ ବି ତାଙ୍କ ଲାଇନ୍ସ ମେ ବି ଭୁଲି ଯାଇପାରନ୍ତି। ଏମିତି ବି ହୁଏ, ବହୁତ ରିସ୍କ ଥାଏ।
ଦେଖନ୍ତୁ, ଆପଣ କେତେ କ'ଣ ଜାଣିଛନ୍ତି। ସୋ ଯାହା ଆପଣ କହିଲେ, ମୁଁ ସେମ୍ ଜିନିଷକୁ ହିଁ ମାନେ କହିବା ପାଇଁ ଚାହିଁବି ଯେ ଏଠି ଆପଣଙ୍କୁ ଏତେ ସବୁ ବାଲାନ୍ସ କରିକି ନିଜେ ପୁରା ଯୋଉ ପ୍ଲଟଟା ଅଛି ନା, ତାକୁ ହିଁ ପ୍ରେଜେଣ୍ଟ କରିବାର ଥାଏ, ହୋଲ୍ଡ କରିବାର ଥାଏ। ତ ସେଠି ଆକ୍ଟର ରେସ୍ପନ୍ସିବିଲିଟି ବହୁତ ବେଶୀ ଥିଏଟରରେ ଆଣ୍ଡ ରେସ୍ପନ୍ସ ଆପଣଙ୍କୁ ଇମିଡିଏଟଲି ମିଳିଯିବ। ବଟ୍ ଯେତେବେଳେ ଫିଲ୍ମ କଥା ଆସେ, ସେଠି ଡିରେକ୍ଟର ହିଁ ମାଇଣ୍ଡ ସେଟ୍ କରିନେଇଥାନ୍ତି, କାହିଁକିନା ସୁଟ୍ ଯେତେବେଳେ ହୁଏ, ଏମିତି ନୁହେଁ ଯେ ଆପଣ ଯାହା ଯେମିତି ଯୋଉ ମାନେ ଅର୍ଡରରେ ଦେଖୁଛନ୍ତି, ସିନ୍ 1, ସିନ୍ 2, ସିନ୍ ସେମିତି ହେଇନଥାଏ।
ସେମିତି ହେଇନଥିବ।
ସେଟା ଡିରେକ୍ଟର ତାଙ୍କର ବଜେଟ, ତାଙ୍କର ଯୋଉ ଲୋକେସନ, ଏ ସବୁ
ସିଏ ଗୋଟେ ଗ୍ରାଫ ତିଆରି କରି ଦେଇଥାନ୍ତି ତାଙ୍କ ମାଇଣ୍ଡରେ, ସେଇ ହିସାବରେ ହିଁ ଆମକୁ ସବୁ ଟିମ୍ ୱାର୍କ ସେଇ ହିସାବରେ ହିଁ କାମ ହୁଏ।
ବିଲକୁଲ। ଆଉ ଯଦି ଆପଣ ଜଣେ ନ୍ୟୁ ବି ଥିବେ, ନ୍ୟୁ କମର ଥିବେ କାମରେ, ତାହେଲେ ଆପଣ ଫିଗର ଆଉଟ୍ ହିଁ କରିପାରିବେନି ଯେ କ'ଣ ଚାଲିଛି।
ଚାଲିଛି।
ଆପଣ ସ୍କ୍ରିପ୍ଟ ପଢିଥିବେ, ଆପଣ ସିନ୍ କଲାବେଳେ ସେ ସମାନ ସ୍କ୍ରିପ୍ଟକୁ କହୁଥିବେ, କିନ୍ତୁ କୋଉ ସିନ୍ ପରେ କୋଉ ସିନ୍ କାହିଁକି ହେଉଛି ସେଟା ଆପଣଙ୍କୁ ବୁଝା ପଡ଼ିବନି। ଧୀରେ ଧୀରେ କାମ କଲେ ଆପଣ ବୁଝିଯିବେ ଡିରେକ୍ଟରଙ୍କର ମାଇଣ୍ଡ ସେଟ୍। ସୋ ସେଠି ମାନେ ଫିଲ୍ମ ମେକିଂରେ ଡିରେକ୍ଟରଙ୍କର ଯୋଉ କାମଟା ନା, ସେଟା ବହୁତ ବେଶୀ ରହିଥାଏ, ନା କି ଆକ୍ଟର ସେଠି ଡମିନେଟିଂ ଥାଆନ୍ତି। ମଞ୍ଚ ଉପରେ ଆକ୍ଟର ଡମିନେଟିଂ ଥାଆନ୍ତି, ବଟ୍ ସ୍କ୍ରିନ୍ରେ ଡିରେକ୍ଟର ଡମିନେଟିଂ ଥାଆନ୍ତି। ଆଉ ଗୋଟେ ଜିନିଷ, ଫିଡ଼ବ୍ୟାକ୍ ଆପଣଙ୍କୁ ରିଲିଜ୍ ପରେ ମିଳିବ। ଯାହା ବି ଫିଡ଼ବ୍ୟାକ୍ ମିଳିବ, ମୋତେ ଲାଗେ କି ଅଥେଣ୍ଟିସିଟି ବୋଧେ ଆହୁରି ବେଶୀ ଆସିଯାଏ, ଏଇଥିପାଇଁ ଯେ ଆପଣ ସବୁ ଦର୍ଶକଙ୍କ ସହିତ ଡିରେକ୍ଟଲି ଯାଇକି ଇଣ୍ଟରାକ୍ଟ କରିପାରୁନାହାନ୍ତି। ମଞ୍ଚରେ ଡିରେକ୍ଟଲି ଇଣ୍ଟରାକ୍ଟ କରିବାର ସ୍କୋପ୍ ରହିଛି।
ମିଳିଛି।
ସୋ ଯେତେବେଳେ ଆପଣ ଏପଟେ ଡିରେକ୍ଟଲି ଇଣ୍ଟରାକ୍ଟ ନ କରିପାରୁଥାନ୍ତି, ଆଉ ସୋସିଆଲ ମିଡ଼ିଆ ଆଜିର ସମୟରେ ଏତେ ଆକ୍ଟିଭ ହେଇଯାଇଛି, ଆପଣ ବି ଦେଖିଥିବେ ଯେ ସବୁ କାମ ପାଇଁ ଲୋକଙ୍କର ସମାନ ରିଆକ୍ସନ ନଥାଏ। ଯେମିତି ତ୍ରିକନ୍ୟା ପାଇଁ 90% ଲୋକଙ୍କର କି ମୋର୍ ଦେନ୍ 90% ଲୋକଙ୍କର ଯେତେବେଳେ ପଜିଟିଭ ରିଭ୍ୟୁ ରହୁଛି, ସେତେବେଳେ ଆମେ ଦେଖୁଛୁ କେହି କେହି ନେଗେଟିଭ ବି କହୁଛନ୍ତି, ଆଉ କେହି କେହି ମାନେ ଦେଖି ବି ନାହାନ୍ତି, ତାଙ୍କର କିଛି ଫିଡବ୍ୟାକ୍ ଅଲଗା ପ୍ରକାର ରହୁଛି। ସୋ ସେଇଟା ଅପ୍ ଟୁ ଅଡ଼ିଏନ୍ସ ଆମେ ଛାଡ଼ିଦେବା ଦରକାର। କିନ୍ତୁ ମଞ୍ଚରେ କ'ଣ, ଯାହା ବି ଆପଣ କଲେ ନା, ତାର ରିଅଲ ଜିନିଷର ଫିଲ୍ ହିଁ ଅଲଗା ରହିଥାଏ। ଆପଣ ଡାଇଲଗ୍ ଡେଲିଭର କରୁଛନ୍ତି, ଆପଣ ମୋ ସାମ୍ନାରେ ଅଛନ୍ତି, ମୁଁ ଡାଇଲଗ୍ ଡେଲିଭର କଲି, ଆପଣ ଦେଖିଲେ, ଯାହା ବି ଫିଲ୍ କଲେ, ଇମିଡିଏଟଲି ଆପଣ ମୋତେ ରିଆକ୍ଟ କରିବେ କି ଆପଣ ଏମିତି କଲେ, ଆପଣ ସେମିତି କଲେ।
ଏମିତି ବି ହୁଏ, ଗୋଟେ ଗୋଟେ ସିନ୍ ଯେତେବେଳେ ବହୁତ ଭଲ ହୁଏ, ଇନଷ୍ଟାଣ୍ଟ କ୍ଲାପ୍ ଆସିଯାଏ, କାରଣ ମାଇଣ୍ଡ ଯେତେବେଳେ କ୍ୟାରେକ୍ଟର ବୋଧେ ହୁଏ ତ ଷ୍ଟେଜ ଉପରେ ଥିବେ, ଗଲା ବେଳକୁ ହିଁ କ୍ଲାପ୍ ଆସିଯାଏ, ଜଣା ପଡ଼େ କି ନାଇଁ ଏ ସିନ୍ଟା ମୁଁ ଯେତିକି ପ୍ରାକ୍ଟିସ୍ କରିଥିଲି ତାଠାରୁ ଅଧିକା ବହୁତ ଭଲ ହେଇଛି ଆଉ ଜଷ୍ଟିସ୍ ମଧ୍ୟ ଦେଇଛି।
ବିଲକୁଲ, ତ ଏଇଆ ହିଁ ହେଉଛି on a whole difference screen ଆଉ ଥିଏଟର ଭିତରେ। ତ ଦିଟା ହିଁ ତାଙ୍କ ଉଭୟଙ୍କ ଜାଗାରେ ବହୁତ ସୁନ୍ଦର ଆଉ ଦିଟାର ଚାର୍ମ ଅଲଗା ରହିଥାଏ।
ଦିଟା ଯେମିତି କହିଲେ ବହୁତ ସୁନ୍ଦର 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 ଏକ୍ସପିରିଏନ୍ସ ମଧ୍ୟ ନେଇଛନ୍ତି ଆପଣ। ଫାର୍ଷ୍ଟ ଯେତେବେଳେ ଥିଏଟର କରିଥିଲେ, କୋଉ ପ୍ଲେ ଥିଲା ଆପଣଙ୍କର ମନେ ଅଛି?
ହଁ, ପାର୍କ ବୋଲି ଗୋଟିଏ ପ୍ଲେ, ମାନବ କଲ୍ ହେଉଛନ୍ତି ତାର ପ୍ଲେ ରାଇଟ୍ ହେଉଛନ୍ତି ମାନବ କଲ୍। ମାନବ କଲ୍ ନିଜେ ଏଇ ଯେଉଁ ପ୍ଲେଟାକୁ ନିଜେ ପ୍ରେଜେଣ୍ଟ କରିଛନ୍ତି ବହୁତ ଜାଗାରେ। ସେ ମୁମ୍ବାଇରେ ଯେହେତୁ ମାନେ କାମ କରିଛନ୍ତି, ତ ଯେତେବେଳେ ଆମେ ଏ ସ୍କ୍ରିପ୍ଟକୁ ନେଲୁ, ଯେଉଁ ଥିଏଟର ଗ୍ରୁପ୍ ସହିତ ମୁଁ ଆସୋସିଏଟେଡ୍, ଜୀବନ ରେଖା ଥିଏଟର ଗ୍ରୁପ୍, ସେମାନେ ଯେତେବେଳେ ଏ ପ୍ଲେ କରିବା ପାଇଁ ଚିନ୍ତା କଲେ, ଆକ୍ଚୁଆଲି ଏ ଯେଉଁ ପ୍ଲେରେ ମେଲ୍ ବହୁତ ବେଶୀ କ୍ୟାରେକ୍ଟର, ମାନେ ବହୁତ ବେଶୀ ତ ନୁହଁ, ତିନିଟି କ୍ୟାରେକ୍ଟର ରହିଛି। ତାଙ୍କୁ କିନ୍ତୁ ସମଅପ୍ କରିକି ଆମେ ଏଠି ଯେଉଁଟା ପ୍ରେଜେଣ୍ଟ କରିଥିଲୁ, ସେଥିରେ ଦୁଇଟି କ୍ୟାରେକ୍ଟର ରହିଥିଲେ ଆଉ ସେ ଦୁଇ ଜଣ କ୍ୟାରେକ୍ଟର ଷ୍ଟେଜ୍ ପ୍ରେଜେନ୍ସ ବେଶୀ ରହିଥିଲା। ଫିମେଲ୍ କ୍ୟାରେକ୍ଟର ଦୁଇଟି ରହିଥିଲା ଆଉ ସେମାନେ ପାସିଂ କ୍ୟାରେକ୍ଟର୍ସ ଥିଲେ। ତ ମୋର ଫର୍ଷ୍ଟ ଏକ୍ସପିରିଏନ୍ସ ଏମିତି ଥିଲା। ବଟ୍ ଯେତେବେଳେ ମୁଁ ଗୋଟେ ଲିଡ୍ କ୍ୟାରେକ୍ଟରରେ ଥିଏଟରରେ କରିଥିଲି, ସେଇଟା ଥିଲା ସୀତା। ସୀତା ବୋଲି ଗୋଟେ ଚରିତ୍ର, ଯାହା ଚାରିପାଖରେ ବାକି ସବୁ କ୍ୟାରେକ୍ଟର୍ସ ଆସୁଛନ୍ତି ଆଉ କେମିତି ସୀତା ସହିତ ବ୍ୟବହାର କରୁଛନ୍ତି। ସିଏ ବି ଗୋଟେ ନାରୀ କୈନ୍ଦ୍ରିକ ଜିନିଷ ରହିଥିଲା ସେଥିରେ। ସିଏ କେମିତି ମାନେ ନାରୀ ସହିତ ବ୍ୟବହାର କରୁଛନ୍ତି ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ତାଠାରୁ ଆଶା କ'ଣ କରୁଛନ୍ତି, ତାକୁ ନେଇକି ସେ ପ୍ଲେ ରହିଥିଲା, ଯୋଉଥିରେ ମୋ ପାଇଁ ଗୋଟେ ବହୁତ ସୁନ୍ଦର ମାନେ ଚ୍ୟାଲେଞ୍ଜିଂ
ସୁନ୍ଦର ଅପରଚ୍ୟୁନିଟି ଥିଲା କି ଆପଣଙ୍କ ସେ ହିଡେନ୍ ଟ୍ୟାଲେଣ୍ଟକୁ ଆପଣ ଶୋ ଅପ୍ କରିପାରିବେ।
ଏକ୍ଜାକ୍ଟଲି।
ସେଥିରେ କିଛି ଡାଇଲଗ ମନେ ଅଛି ଆପଣଙ୍କର?
ନାଇଁ, ସୀତା ମୁଁ ଅଲରେଡି ବୋଧେ 2019 ଲାଷ୍ଟ କରିଛି। ସୋ ଆଉ ସେଇଟା ଯେହେତୁ ଗୋଟେ ପୌରାଣିକ, not exactly ପୌରାଣିକ, ମାନେ
ସେଇ ଟଚ୍ କିନ୍ତୁ।
ଏକ୍ଜାକ୍ଟଲି, ପୌରାଣିକ ଟଚ୍ ରହିଥିଲା। ଜଷ୍ଟ because ସେଥିରେ ଚରିତ୍ରର ନାଁ ସୀତା ଥିଲା, ଲାଗିବ କି ଇଏ ରାମ ସୀତା ଲକ୍ଷ୍ମଣଙ୍କର କାହାଣୀ ବୋଧହୁଏ, ନା, କିନ୍ତୁ କ୍ୟାରେକ୍ଟରର ନାଁ ସୀତା ରହିଥିଲା। ସେଥିରେ କିଛି ଜଣ ଏମିତି କ୍ୟାରେକ୍ଟର ରହିଛନ୍ତି ଯେଉଁମାନେ କି ରଜାର ପୁଅ, କିଏ ବ୍ରାହ୍ମଣର ପୁଅ, ଆଉ ଭିନ୍ନ ଭିନ୍ନ ସମାଜର ଜାଗାରେ ରହିକି ସମସ୍ତେ କେମିତି ସେ ଯେଉଁ ନାୟିକା କାହାଣୀର ଯିଏ ରହିଥିଲା ସୀତାର ସହିତ ସେମାନେ କେମିତି ତା ସହିତ ବ୍ୟବହାର କରୁଛନ୍ତି। ଜଣେ କୁମ୍ଭାରର, ସରି, କୁମ୍ଭାର ନୁହଁ, ଯେଉଁ କାଠ କାରିଗରର ପୁଅ ରହିଥିଲା, ଏ ସମସ୍ତେ, ଆଉ ଜଣେ କଟୁଆଳ ରହିଥିଲା, ଏ ସମସ୍ତେ କେମିତି ସେ ନାରୀ ଠାରୁ କ'ଣ
ତାଙ୍କ ଲାଇଫରେ କେମିତି ଆସୁଛନ୍ତି, କ'ଣ ହେଇଛି, ସେ କ'ଣ ଏକ୍ସପେକ୍ଟ କରୁଛନ୍ତି, ଏଇ ନେଇକି।
ତାର ଯୋଉ ଶବ୍ଦ ବି ରହିଥିଲା ନା, ବହୁତ ଭାରି ଭାରି ଶବ୍ଦ ରହିଥିଲା, ଭାରି ସୁନ୍ଦର ଓଡ଼ିଆ ରହିଥିଲା, ଯାହା ମାନେ ଯେତେବେଳେ ମୁଁ ଷ୍ଟେଜରେ କହୁଥିଲି, ଲିଟରାଲି ମୋ ବଡି ଶିଭର କରୁଥିଲା, କାହିଁକିନା ସେ କ୍ୟାରେକ୍ଟରର ଡିମାଣ୍ଡ ହିଁ ଏଇଆ ରହିଥିଲା ଯେ ଆପଣ ଯଦି ତାକୁ ହୃଦୟରୁ ନ କହୁଛନ୍ତି, ତାହେଲେ ତାର ଓଜନ କମିଯିବ, କାହିଁକି ନା କ୍ୟାରେକ୍ଟରର ଷ୍ଟେଜ ପ୍ରେଜେନ୍ସ ବହୁତ ରହିଛି, କିନ୍ତୁ ସିଏ ଅଧିକ ସମୟ କଥା ହଉନି, କିନ୍ତୁ ଯେତେବେଳେ କଥା ହଉଛି, ତାର ଯୋଉ କଥା ଆଗରେ ବାକି ସମସ୍ତେ ତଳେ ଦବି ଯାଉଛନ୍ତି। ତ ସେ କ୍ୟାରେକ୍ଟରର ରିପ୍ରେଜେଣ୍ଟେସନ ଏମିତି ରହିଥିଲା ଯେ ମୁଁ ଆଜି ଯଦି ଆପଣଙ୍କୁ ଏଇଠି ପୁରା କାଉଚରେ ବସିକି କହିବି, ସେ ଫିଲ୍ ଆସିବନି। ବଟ୍ ମୁଁ ସବୁ ଦର୍ଶକମାନଙ୍କୁ ଆମର ଅନୁରୋଧ କରିବି ଯେ ଥିଏଟର ଆପଣମାନେ ଦେଖନ୍ତୁ, କାହିଁକି ନା ଥିଏଟରର ଚାର୍ମ ହିଁ କିଛି ଅଲଗା ରହିଥାଏ। ବହୁତ ଜଣ ଭାବନ୍ତି ଯେ ଥିଏଟର ଆଉ ଯାତ୍ରା ଏଇ ଦୁଇଟି ସମାନ ଜିନିଷ। ନା, ବହୁତ ଡିଫରେଣ୍ଟ ଜିନିଷ, କାହିଁକି ନା ଯାତ୍ରାର ପ୍ରେଜେଣ୍ଟେସନ ବହୁତ ଅଲଗା, ସେଥିରେ କିଛି ମେଲୋ ବି ବହୁତ ବେଶୀ ରହିଥାଏ, ବଟ୍ ଥିଏଟର ରେପ୍ରେଜେଣ୍ଟେସନ ବହୁତ ଅଲଗା, ବହୁତ ଅଲଗା।
ଡିଫରେଣ୍ଟ।
ସୋ କେବେ ଥିଏଟର ଏକ୍ସପିରିଏନ୍ସ କରନ୍ତୁ।
ମୁଁ ତାପରେ ଆପଣଙ୍କୁ ଏତିକି ତ ଆସ୍ୟୋର କରିପାରିବି ଯେ ଆପଣ ଅଧିକରୁ ଅଧିକ ଥିଏଟର ଦେଖିବା ପାଇଁ ଚାହିଁବେ। ପ୍ଲସ୍ ଯେତେବେଳେ ମୁଭି ବି ଦେଖିବେ ନା, ଆପଣଙ୍କର ଟେଷ୍ଟ ଅଫ୍ ଯେଉଁ ମୁଭିଜ୍ ହେବ, ସିଏ ଆହୁରି ସୁନ୍ଦର ହେଇଯିବ।
ଆହୁରି ସୁନ୍ଦର ନିହାତି।
ସୋ ଯେମିତି ଦର୍ଶକଙ୍କର ଚଏସେସ୍ ବେଟର ହେଇଯାଏ ନା, ସେଇ ହିସାବରେ ଆମେ ଯେତେବେଳେ ଆର୍ଟିଷ୍ଟ ଭାବରେ କାମ କରିବା ଆରମ୍ଭ କରୁ, ଯଦି ଆପଣ ଥିଏଟରରେ କାମ କରିଥିବେ ତାହେଲେ ବହୁତ ବେଶୀ ଆପଣ ପଲିସ୍ଡ ହେଇଯିବେ ମୁଁ ଭାବେ। କାହିଁକି ନା ମଞ୍ଚ ଉପରେ ଏତେ ସବୁ ଡାଇଲଗ୍ ମନେ ରଖି ଏତେ କନଭିନ୍ସିଂ ଯଦି ଆପଣ ନ କରୁଛନ୍ତି, ଆପଣଙ୍କ ଦର୍ଶକ ଆପଣଙ୍କୁ
ଗୋଟେ କ୍ୟାରେକ୍ଟରକୁ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ନେଇକି ଯିବା, ଷ୍ଟୋରିରେ ଆପଣଙ୍କର ଯେଉଁ କ୍ୟାରେକ୍ଟର ଅଛି ତାକୁ ଜଷ୍ଟିସ୍ କରିବା ବହୁତ ଟଫ୍ ଥାଏ। ଆଉ ସେଟା ପୁଣି ଲାଇଭ୍, ଯେମିତି କହିଲେ ଟିକେ ଭୁଲ ଚୁକ ହେଇଗଲେ ସେତିକି ମାଇଣ୍ଡରେ ରଖିବାକୁ ପଡ଼େ କି ସବୁ ଜିନିଷ କି ୟା ପରେ ବି ଆମକୁ ଡ୍ରେସ୍ ଚେଞ୍ଜ କରିବାର ଅଛି, ମେକଅପ୍ ଚେଞ୍ଜ କରିବାର ଅଛି। ଏମିତି ବି ବହୁତ କ୍ୟାରେକ୍ଟର ଥାଏ କି ଗୋଟିଏ ଟାଇମ୍ରେ ଆଟ୍ ଏ ଟାଇମ୍ ଆପଣଙ୍କୁ different type of character play କରିବାକୁ ପଡ଼େ ଇନଷ୍ଟାଣ୍ଟ। ଯେମିତି ଆମେ ସ୍କ୍ରିନ୍ରେ ହଉ, ସେସବୁ ଜିନିଷ ହୁଏ ତ କଟ୍ କଟ୍ ପରେ ସେସବୁ ଜିନିଷ ହୁଏ, କିନ୍ତୁ ତା ବ୍ୟାକ୍ ଷ୍ଟେଜ୍ ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ଆଉ ସେଇ ସବୁ ଏକ୍ସପିରିଏନ୍ସ ନିହାତି ଆପଣ କରିଛନ୍ତି ନିଜ ଲାଇଫରେ। ଆଜି ବି ଯେମିତି କହିଲେ କି ଗୋଟେ ସୁନ୍ଦର କ୍ୟାରେକ୍ଟର ଆପଣ ପ୍ଲେ କରିଛନ୍ତି ତ୍ରିକନ୍ୟା, ସେ ବିଷୟରେ ଅନେକ କଥା ହେବା। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ।
ହ୍ୟାଲୋ, ମୁଁ ମିନତୀ ଦାସ କହୁଛି।
ନମସ୍କାର, କିଏ କହୁଛନ୍ତି?
ମିନତୀ ଦାସ, ଚାଉଳିଆଗଞ୍ଜରୁ କହୁଛି।
ଆଚ୍ଛା, କେମିତି ଅଛନ୍ତି ଆପଣ?
ହଁ, ମୁଁ ଭଲ ଅଛି। ଯିଏ ଆସିଛନ୍ତି ତାଙ୍କ ନାଁ ନିବି।
ଆଜ୍ଞା, ନିଭି ମ୍ୟାଡାମ ଅଛନ୍ତି ଆମ ସହିତ, କଥା ହୁଅନ୍ତୁ।
ହଁ ମା ନିଭି, ମା ନିଭି ମା, କଣ ଏବେ କଣ କୋଉ ସିରିଏଲ କି କୋଉ ସିନେମା ଆସୁଛି ତମର?
ପ୍ରଥମେ ନମସ୍କାର ଆପଣଙ୍କୁ। ଏବେ ତ୍ରିକନ୍ୟା ଚଳଚ୍ଚିତ୍ର ଆସିଛି, ଯୋଉଟା ଥିଏଟରରେ ଚାଲିଛି। ଆପଣ ଯଦି ଦେଖିନାହାନ୍ତି ତାହେଲେ ଅନୁରୋଧ କରିବି ଯେ ଦେଖନ୍ତୁ। ଆଉ ଏଇ ଯୋଉ ତ୍ରିକନ୍ୟା ଚଳଚ୍ଚିତ୍ରରେ ଆଜ୍ଞା।
ନିଶ୍ଚୟ ଯିବି ଦେଖିବାକୁ ସୁକନ୍ୟା।
ଆଜ୍ଞା, ତ ନିଶ୍ଚୟ ଯାଆନ୍ତୁ।
କୋଉଠି ପଡିଛି ମା, କୋଉଠି ପଡିଛି?
ଭୁବନେଶ୍ୱର, କଟକ ଏ ଦୁଇଟି ସହରରେ। ଭୁବନେଶ୍ୱରରେ ସ୍ପେଶାଲି ବର୍ତ୍ତମାନ ଶୋଜ୍ ବଢ଼ିଛି, ତ ଯଦି ଆପଣ ଭୁବନେଶ୍ୱରରେ ଦେଖିପାରିବେ ବହୁତ ଭଲ ରହିବ।
ନାଇଁ, ମୁଁ କଟକ ଲୋକ। କଟକରେ କୋଉଠି ପଡିଛି?
କଟକରେ ବର୍ତ୍ତମାନ ସମୟରେ ଆଇନକ୍ସରେ ଅଛି। ଯଦି ଚାହିଁବେ ଆପଣ ସେଠି ବି ଦେଖିପାରିବେ। ଆଉ ଯଦି ଇନ୍ କେସ୍ ମୁଁ ସିଓର ହେଇପାରୁନି, କାହିଁକିନା ଯେହେତୁ ମାନେ ବାହାରର ଯେଉଁ ମୁଭିଜ୍ ଆସୁଛି ତାର ଇଣ୍ଟରଫରେନ୍ସ ବି ବହୁତ ବେଶୀ ରହୁଛି। ଯଦି ବାଇ ଏନି ଚାନ୍ସ କଟକରେ ଆପଣ ନ ଦେଖିପାରୁଛନ୍ତି, 20 କିଲୋମିଟର ତ ମୁଁ ତ ଡେଲି କଟକ ଭୁବନେଶ୍ୱର ଯିବା ଆସିବା କରୁଥାଏ।
ତମ ଘର କୋଉଠି ମା, ତମ ଘର?
ମୋର ଘର ହେଉଛି ବାଲେଶ୍ୱର, ବାଲେଶ୍ୱର ଜଳେଶ୍ୱର ଯଦି ଆପଣ ଜାଣିଥିବେ, ଜଳେଶ୍ୱରରୁ।
ଆଜ୍ଞା।
ବହୁତ ଧନ୍ୟବାଦ ମା।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆପଣଙ୍କୁ, ଧନ୍ୟବାଦ।
Thank you so much. ମୁଁ ଚାହିଁବି ତ୍ରିକନ୍ୟା ଯଦି ଦେଖି ନାହାନ୍ତି ଯାଇକି ଦେଖନ୍ତୁ, ପରିବାର ସହିତ ଯାଇକି ଦେଖନ୍ତୁ। ଆଉ ନିଭିଙ୍କ କ୍ୟାରେକ୍ଟର ସମସ୍ତେ ପ୍ରଶଂସା କରୁଛନ୍ତି, ଆପଣ ଜାଣିପାରିବେ କି ନିଭି କ'ଣ କ୍ୟାରେକ୍ଟର କେମିତି ପ୍ଲେ କରିଛନ୍ତି ଆଉ କେତେ ସୁନ୍ଦର ହେଇଛି। Thank you so much for calling. ଯେତେବେଳେ ଏତେ ସୁନ୍ଦର ଯେତେ ରିଭ୍ୟୁ ଆସେ କି ଏଇ କ୍ୟାରେକ୍ଟରକୁ ନେଇକି, ବା ଆଗରୁ ତ ଅନେକ କ୍ୟାରେକ୍ଟର କରିଛନ୍ତି, ଥିଏଟରରେ ବି ବହୁତ type of different character play କରିଛନ୍ତି, ସେଇ ସବୁ ଭିତରେ ଏକ୍ସପିରିଏନ୍ସ କ'ଣ ରହିଛି? କାରଣ ବହୁତ ଜିନିଷ ଯେତେବେଳେ ଆମେ ଏକ୍ସପିରିଏନ୍ସ କରୁ, ଆମେ ଟିକେ ଗୋଟେ ଯେତେବେଳେ ଫାଙ୍କା ଥାଉ ତ ଟିକେ ବାଛୁ କି ନାଇଁ ଏଇ କ୍ୟାରେକ୍ଟରଟା ଏମିତି ହେଇଛି, ସେଇ କ୍ୟାରେକ୍ଟରଟା ସେମିତି ହେଇଛି। ଏମିତି କେଉଁ କ୍ୟାରେକ୍ଟରଟା ଆପଣ ବେଶୀ ଏନ୍ଜୟ କରିଛନ୍ତି?
ଯେତେ ସବୁ ଚରିତ୍ର ମୁଁ ଆଜି ପର୍ଯ୍ୟନ୍ତ କରିଛି, ତା ଭିତରେ ଆକ୍ଚୁଆଲି ମୋତେ ସବୁବେଳେ ବହୁତ ଭଲ ଭଲ କ୍ୟାରେକ୍ଟର ମିଳିଛି ବୋଲି ମୁଁ ଭାବେ, କାହିଁକିନା ମେ ବି ମୁଁ ସେ କ୍ୟାରେକ୍ଟର୍ସକୁ ବହୁତ ବେଶୀ ଏନ୍ଜୟ କରିଛି। ପ୍ରଥମେ ତ ନିଶ୍ଚିତ ମୁଁ ମେନସନ୍ କରିବା ପାଇଁ ଚାହିଁବି, ଯେଉଁ ଡିରେକ୍ଟରମାନଙ୍କ ସହିତ ମୁଁ କାମ କରିଛି ସେମାନେ କ୍ୟାରେକ୍ଟରକୁ ବହୁତ ସୁନ୍ଦର ସଜେଇଛନ୍ତି, ଯେଉଁଥିପାଇଁ କି ମୋତେ ସବୁବେଳେ କ୍ୟାରେକ୍ଟରରୁ ଆହୁରି ଅଧିକରୁ ଅଧିକ ଜିନିଷ, ଯେତିକି ମୁଁ ପ୍ରଥମେ ଦେଖିକି ଜାଣିଥାଏ ନା, ତାପରେ ମୋତେ ସେଠୁ ଅଧିକରୁ ଅଧିକ ଜିନିଷ ମିଳିପାରିଥାଏ। ସୋ ଯେତେବେଳେ ମୁଁ ଆପଣଙ୍କୁ କହୁଥିଲି କି ମୋତେ ଥିଏଟରରେ ସୀତା ମିଳିଲା, କି ତାପରେ ମୁଁ ଯେତେବେଳେ ଆଉ ଗୋଟେ ପ୍ଲେ ଥିଲା ଧଡ଼ି ରାମାୟଣ, ସେଥିରେ ବି ମାନେ ଦୁଇଟି କ୍ୟାରେକ୍ଟର ମୁଁ କରିଥିଲି। ଧଡ଼ି ରାମାୟଣ ଦୁଇଟି କ୍ୟାରେକ୍ଟର ମୋତେ ଏଇଥିପାଇଁ କରିବାକୁ ମିଳିଲା, କାହିଁକିନା ବୋଧେ ସାର୍ ଭାବୁଥିଲେ ଯେ ମୋ ଭିତରେ ସେ ପୋଟେନ୍ସିଆଲ୍ ଅଛି, ଯେଉଁଥିପାଇଁ କି ଗୋଟେ ଥିଲା ରେପ୍ରେଜେଣ୍ଟେସନ୍ କ୍ୟାରେକ୍ଟର, ଯେଉଁଠି ସେ ଡାନ୍ସ ବି କରୁଛି, ଗୀତ ବି ଗାଉଛି, ଆଉ ସେ ଗୀତ ଗାଇବା ଭିତରେ ତା ଡାଇଲଗ୍ ବି ଡେଲିଭରି ଚାଲିଛି। ସେ କ୍ୟାରେକ୍ଟରର ନାଁ ଥିଲା ଟିମ୍ପା, ତାର ସାଥୀ ହେଇଥିବ ବକ୍ରେଶ୍ୱର। ସେମାନେ ପ୍ରଥମେ ଓପନ୍ କରୁଛନ୍ତି ଷ୍ଟେଜ୍, ଆଉ ଏତେ ମାନେ ଡ୍ରେନିଂ ଥିଲା ସେ କ୍ୟାରେକ୍ଟର। ଯେତେବେଳେ ମୁଁ ସେଇଟା ଷ୍ଟାର୍ଟ କରିଥିଲି, ମୋତେ ତ ଲାଗିଥିଲା କି ହଁ, ଯାଇକି ତ ଗୀତ ଗାଇଦେବାର ଅଛି ଆଉ ଗୋଟେ ଚାଲିକି ଯେମିତି ଯିବାର ଅଛି ଆଉ।
ନିହାତି, ମୁଁ ଟିକେ ଇଣ୍ଟରପ୍ଟ କରିବା ପାଇଁ ଚାହିଁବି, କଥା ହେବା। ମୋ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ମ୍ୟାଡାମ, କେମିତି ଅଛନ୍ତି?
ନମସ୍କାର, କେମିତି ତମେ ଅଛ?
ମୁଁ ବହୁତ ବଢ଼ିଆ ଅଛି। ଆପଣଙ୍କ ଭଏସ ଶୁଣି ଆହୁରି ଫ୍ରେଶ ଫ୍ରେଶ ହେଇଗଲି।
ତମ ପାଖରେ ଯିଏ ବସିଛନ୍ତି।
ଆଜ୍ଞା?
ତମ ପାଖରେ ଯିଏ ବସିଛନ୍ତି ସିଏ ବି ଜାଣି ସାରିବେଣି।
ଆଜ୍ଞା।
ହଁ, ନମସ୍କାର, ମୁଁ ଜାଣିପାରିଲି ଆପଣଙ୍କୁ।
ଆଚ୍ଛା। ଉର୍ମିଳା ମ୍ୟାଡାମ।
ଆପଣ ଉର୍ମିଳା ମ୍ୟାଡାମ କହୁଛନ୍ତି ସୁଧା ଷଡ଼ଙ୍ଗୀରୁ?
ଆଜ୍ଞା।
ଆଜ୍ଞା।
କୁହନ୍ତୁ, କେମିତି ଅଛନ୍ତି? ଆଉ ବହୁତ ବହୁତ ଧନ୍ୟବାଦ ଆପଣ।
ଦେଖନ୍ତୁ, ଆପଣଙ୍କୁ ଆମେ କେତେ ଭଲ ପାଉଛୁ, ଆପଣଙ୍କ ଭଏସରୁ ଆମେ ଗେସ୍ କରି ଦଉଛୁ।
ସିଏ ବା ଆମ ସହିତ ଆଗରୁ ଚିହ୍ନା ପରିଚୟ, ଆମେ ବହୁତ ଥର ଦେଖା ହେଇଛୁ, ଆମ ସହିତ କଥାବାର୍ତ୍ତା, ଆମର ବହୁତ ଦିନର ଚିହ୍ନା ପରିଚୟ, ଯେହେତୁ ସିଏ ରେଡିଓର ଆର୍ଜେ ଥିଲେ। ଆଉ ଶ୍ରୋତା ସମ୍ମିଳନୀରେ, ରେଡିଓ ମେଳାରେ ଆମର ତାଙ୍କ ସହିତ ଦେଖା ସାକ୍ଷାତ, ବହୁତ ଖୁସି ଲାଗିଲା। ଯାହା ହଉ ତାଙ୍କର ଗୋଟେ ଫିଲ୍ମ ଆସିଛି, ମାନେ କଥାବାର୍ତ୍ତା ହଉଥିଲେ କିନ୍ତୁ ଦେଖିବାର ସୁଯୋଗ ମିଳିଲା। ମାନେ ଏତେ ସୁନ୍ଦର ଲାଗୁଛି ତାଙ୍କ ଚରିତ୍ରଟା, ମାନେ ଆମେ ତ ଟିଭିରେ ମାନେ ଅଳ୍ପ ଦେଖୁଛେ, କିନ୍ତୁ ବହୁତ ଧନ୍ୟବାଦ ଦେବି। ଯାହା ହଉ ଆମେ କିଛି ଜଣଙ୍କୁ ଭଲ ପାଉଥିବୁ ବୋଲି ଆଜି ସିଏ ଆସିକି ଗୋଟେ ଫିଲ୍ମ କଲା ଆମ ମାନଙ୍କ ପାଇଁ, ଆମେ ଦେଖିବାର ସୁଯୋଗ ମିଳିଲା, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ନିଭି ମ୍ୟାଡାମକୁ। ଆଉ କେମିତି ଅଛନ୍ତି? ଆଉ ବାକି ତ ସବୁ ରହିଛି, କିଛି ପୂରଣ ହେଇନି ଆମ ପାଇଁ।
ମୁଁ ତ ଭଲ ଅଛି, ବାକି ଯାହା ଅଛି ଆପଣ କହୁଛନ୍ତି ସେଇଟା ଆସିଯାଆନ୍ତୁ, ପୂରଣ ହେଇଯିବ। ଘରେ ଆଉ ଆପଣଙ୍କର ଯୋଉ ଯାହା ବି ଆପଣ ବେପାର କରୁଛନ୍ତି ସେ ସବୁ ଭଲ ଚାଲିଛି ବୋଲି ମୋର ବିଶ୍ୱାସ। ଆଉ ଭାବୁଛି ଯେ ଆପଣ ଆଗକୁ ବି ଆହୁରି ମାନେ ଉନ୍ନତି କରନ୍ତୁ, ମତେ ଶୁଣୁଥାନ୍ତୁ ଆଉ ଦେଖୁ ବି ଥାନ୍ତୁ।
ନିହାତି ନିହାତି, ସେଇଟା ତ କେବେ ଆମେ ଦୂରେଇ ଦବୁନି। ଭାଇନା ବି ଏଇଠି ଦେଖୁଛନ୍ତି, ଭାଇନା ବି କହୁଛନ୍ତି ମୋ ତରଫରୁ ଧନ୍ୟବାଦ ଦେଇଦିଅ ନିଭିଙ୍କୁ।
ଆଚ୍ଛା, ଆଉ ଚଳଚ୍ଚିତ୍ର ଆପଣଙ୍କୁ ଦେଖିବା ପାଇଁ ଅନୁରୋଧ କରିବି, ଯଦି ଏତେବେଳେ ପର୍ଯ୍ୟନ୍ତ ଦେଖି ନାହାନ୍ତି ତାହେଲେ ପ୍ଲିଜ୍ ଆସିକି ଭୁବନେଶ୍ୱର ଟିକେ ଆପଣଙ୍କର ସମୟ ବାହାର କରିକିରି ଏ ଚଳଚ୍ଚିତ୍ରକୁ ଦେଖନ୍ତୁ।
ଆଜ୍ଞା ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
Thank you.
Thank you so much for calling. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଟିକେ ପୂର୍ବରୁ ଯେମିତି କହୁଥିଲି, ବହୁତ ଟାଇପ୍ ଅଫ୍ କ୍ୟାରେକ୍ଟର କରିଛନ୍ତି, ଏସବୁ ଜିନିଷକୁ ନେଇକି ଏକ୍ସପିରିଏନ୍ସ ତ ନିହାତି ଡିଫରେଣ୍ଟ ଟାଇପ୍ ଅଫ୍ ଥିବ ଆପଣଙ୍କର। ସେଇ ଜିନିଷକୁ ଯେତେବେଳେ ଯେମିତି କୁହାଯାଏ କି ଆମେ ବହୁତ ଟାଇପ୍ର ଏକ୍ସପିରିଏନ୍ସ ଯେତେବେଳେ ଗେନ୍ କରୁ, ତ ଆମକୁ ଗୋଟେ ଇଜି ହେଇଯାଏ କି ଗୋଟେ କ୍ୟାରେକ୍ଟରକୁ ପ୍ଲେ କରିବା ପାଇଁ। ତ ଯେତେବେଳେ ଏଇ କ୍ୟାରେକ୍ଟର ଯେତେବେଳେ ଆପଣଙ୍କୁ ମିଳିଥିଲା, ତା ପୂର୍ବରୁ ଆପଣ ଅନେକ ଟାଇପ୍ର କ୍ୟାରେକ୍ଟର କରିସାରିଛନ୍ତି, ସେସବୁ ଜିନିଷ କେତେ ହେଲ୍ପ କରିଛି ଆପଣଙ୍କୁ?
ନିଶ୍ଚିତ ବହୁତ ବେଶୀ ହେଲ୍ପ କରିଛି। ଯେତେବେଳେ ଆପଣ ମଲ୍ଟିପଲ୍ ଜିନିଷକୁ ଟ୍ରାଏ କରୁଥିବେ ନା, ସେତେବେଳେ ଆପଣଙ୍କୁ ବହୁତ କିଛି ଜିନିଷ ବିଷୟରେ ଜଣାପଡ଼ିବ। ଯେମିତିକି ଆପଣ କୌଣସି ବି କ୍ୟାରେକ୍ଟର ଚୁଜ୍ କରିବା ପୂର୍ବରୁ ଆପଣ ତା ବିଷୟରେ ଟିକେ ରିସର୍ଚ୍ଚ କରିବା ପାଇଁ ଚାହାନ୍ତି। ସେଟା ଆପଣଙ୍କର ବେସିକ୍ ଲେଭେଲରେ ହେଇଥାଇପାରେ। ବେଳେବେଳେ ଆକ୍ଟର୍ସ ବହୁତ ବେଶୀ ଅଧିକ ଇମ୍ପ୍ରୋଭାଇଜଡ ୱେରେ ବି ତାଙ୍କର ରିସର୍ଚ୍ଚ ଜାରି ରଖନ୍ତି। ମୁଁ କହିବିନି ମୁଁ ବହୁତ ବେଶୀ ଇମ୍ପ୍ରୋଭାଇଜଡ ୱେରେ କରିପାରେ ବୋଲି, କାହିଁକିନା ଯେହେତୁ ଓଡ଼ିଶାରେ ଆମର ଯେଉଁ ବହୁତ କିଛି ଜିନିଷ ଭିତରେ ଆର୍ଟିଷ୍ଟ ମାନେ କାମ କରୁଥାନ୍ତି, ପ୍ଲସ୍ ମୁଁ ନିଜେ ଗୋଟେ ୱାର୍କିଂ ପ୍ରଫେସନାଲ, ବାକି ଜାଗାରେ ବି ମୁଁ ଫ୍ରିଲାନ୍ସ କାମ କରୁଛି, ପ୍ଲସ୍ ତା ସହିତ ମୁଁ ଆକ୍ଟିଂକୁ ଚୁଜ୍ କରିଛି। ତ ମୋର ଟାଇମ୍ ଲିମିଟେସନ୍ ଭିତରେ ମୁଁ ଯେତିକି ସମୟ ପାଏ ତା ଭିତରେ ମୁଁ ନିଜର କାମ ଜାରି ରଖେ, ମୋ କ୍ୟାରେକ୍ଟର ବିଷୟରେ ଅଧିକ ଜାଣିବାକୁ ଚେଷ୍ଟା କରେ, ଆଉ ଅନ୍ ସ୍କ୍ରିନ୍ କି ଅନ୍ ଷ୍ଟେଜ୍ ତାକୁ ପ୍ରପର୍ ୱେରେ ପ୍ରେଜେଣ୍ଟ କରିବା ପାଇଁ ଚାହେଁ, କନଭିନ୍ସିଂ କରାଇବା ପାଇଁ ଚାହେଁ। ତେଣୁ ଏସବୁ ରିସର୍ଚ୍ଚ ନା ଆପଣଙ୍କୁ ନଲେଜ ଦିଏ। ତ ଏ ନଲେଜ ହିଁ ସବୁବେଳେ ଆପଣଙ୍କୁ ହେଲ୍ପ କରେ, ମାନେ ସିଏ ଜୀବନକୁ ଆଗକୁ ନେବାରେ ହଉ ବା ସିଏ ଆପଣଙ୍କୁ ଆଉ ଗୋଟେ କ୍ୟାରେକ୍ଟରକୁ ପ୍ରେଜେଣ୍ଟ କରିବାରେ ହଉ। ଯଦି ମୁଁ ଏବେର ସମୟର କଥା କହୁଛି, ଯଦି ମୁଁ ଆଉଟ୍ ଅଫ୍ the blues, ମାନେ ଇନଷ୍ଟାଗ୍ରାମ ରିଲ୍ସ କରୁ କରୁ ଅଲ୍ ଅଫ୍ ଅ ସଡନ୍ ଆକ୍ଟିଂକୁ ଚୁଜ୍ କରିଥାନ୍ତି, ଅର୍ ମୁଁ ମୋର ଗ୍ରାଜୁଏସନ୍ କି ପୋଷ୍ଟ ଗ୍ରାଜୁଏସନ୍ କରୁ କରୁ ଆକ୍ଟିଂରେ ସିଧା ଆସିକି ପଶି ଯାଇଥାନ୍ତି, ମେ ବି ମୁଁ ଏ କ୍ୟାରେକ୍ଟରକୁ ସେମିତି ରିପ୍ରେଜେଣ୍ଟ କରିପାରିନଥାନ୍ତି ଯେମିତି ଆଜି ରିପ୍ରେଜେଣ୍ଟ କରିଛି। ଏଥିରେ ମୁଁ ଏଇଆ ବାସ୍ କହିବା ପାଇଁ ଚାହୁଁଛି ଯେ ଆପଣ ସେତେବେଳେ ଗୋଟେ କ୍ୟାରେକ୍ଟରକୁ
ଯେମିତି ସବୁ ଜିନିଷ, କ୍ୟାରିୟର କଥା କୁହନ୍ତୁ, ଲାଇଫ କଥା କୁହନ୍ତୁ, ଏକ୍ସପିରିଏନ୍ସଟା ସବୁବେଳେ ମ୍ୟାଟର କରେ।
ସବୁବେଳେ Help କରେ।
ଯେତେବେଳେ ଆମେ କିଛି ଜିନିଷ ଏକ୍ସପିରିଏନ୍ସ କରିଛେ, ତାର ରେଜଲ୍ଟଟା ଅଲଗା ଆସେ, ଆଉ ଯେତେବେଳେ ଆମେ କିଛି ଏକ୍ସପିରିଏନ୍ସ କରିନେ, ସଡନ୍ କିଛି ଜିନିଷ କରୁଛେ, ତାର ରେଜଲ୍ଟ ବି ଆମେ ସମସ୍ତେ ପାଇଛେ, ନିଜ ନିଜ ଲାଇଫରେ କୋଉଠି ନା କୋଉଠି ପାଇଛନ୍ତି। ତାକୁ ଅନେକ କଥା। ଆମ ସହିତ ଆଉ ଜଣେ ବି କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ସାର ତରଳପଡ଼ା, ସାରଳା ଦାସ।
ଆଚ୍ଛା, ଆଜି ଆମ ସହିତ ନିଭି ମ୍ୟାଡାମ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା।
ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର। କେମିତି ଅଛନ୍ତି ଆପଣ?
ଆଜ୍ଞା, ଭଲ ଅଛି। ଆପଣ?
ମୁଁ ବି ଆଜ୍ଞା, ମୁଁ ବି ବହୁତ ଭଲ ଅଛି, ଆପଣ ଯେମିତି ଦେଖୁଛନ୍ତି। ଆଉ ଚଳଚ୍ଚିତ୍ର ଆପଣ ଦେଖିଛନ୍ତି ତ୍ରିକନ୍ୟା?
ଆଜ୍ଞା, ଭଲ, ବହୁତ ଭଲ ହେଇଛି।
ସରି?
ହ୍ୟାଲୋ।
ହ୍ୟାଲୋ।
ମ୍ୟାଡ଼ାମ, ଆପଣଙ୍କ ଆକ୍ଟିଂ ବହୁତ ଭଲ।
ଆକ୍ଟିଂ ବହୁତ ଭଲ?
ଆଜ୍ଞା।
ଆରେ, ବହୁତ ବହୁତ ଧନ୍ୟବାଦ। ମୁଁ ତ କିଛି କାମ ଯାହା ବି କରିଛି, ବହୁତ କିଛି ମାନେ ୟୁଟ୍ୟୁବରେ ବି ଆଭେଲେବଲ୍ ଅଛି, ପ୍ଲସ୍ ଆପଣ ଚାହିଁଲେ ବର୍ତ୍ତମାନ ସମୟରେ ଯଦି ତ୍ରିକନ୍ୟା ଦେଖିଛନ୍ତି, ତାହେଲେ ମେ ବି ଆପଣଙ୍କୁ ଭଲ ଲାଗିଥିବ ଯଦି, ମାନେ ସେଥିପାଇଁ ଯାହା ବି କମ୍ପ୍ଲିମେଣ୍ଟ କଲେ, ବହୁତ ବହୁତ ଧନ୍ୟବାଦ।
ଥିଏଟର ଯାଇକି ଦେଖିପାରିବେ।
ବଟ୍ ମୁଁ ଯାହା ବି କାମ କରୁଛି, ତାକୁ ଦେଖିବା ସହିତ ଭଲ ଭଲ କାମକୁ ଦେଖନ୍ତୁ, କାହିଁକିନା ବର୍ତ୍ତମାନ ସମୟରେ ଅଡ଼ିଏନ୍ସ ମାନଙ୍କର ଦେଖିବା ଟିକେ କମିଯାଇଛି। ତ ମ୍ୟାଡ଼ାମ୍, ଆପଣ ଆପଣଙ୍କ କଥା କୁହନ୍ତୁ। ଆପଣଙ୍କ ଘରେ ମାନେ ଏବେ ସମସ୍ତେ ଟିଭି ସାମ୍ନାରେ?
ଆଜ୍ଞା।
ଯାହା ହଉ, ଜାଣିକି ଭଲ ଲାଗିଲା ମ୍ୟାଡ଼ାମକୁ ଆଉ ମୋତେ ଆପଣ ସମସ୍ତେ ଦେଖୁଛନ୍ତି।
ନିହାତି ଭାବରେ ମୁଁ ଚାହିଁବି କି ଏମିତି ଭଲ ପାଇବା ଦିଅନ୍ତୁ, ସିନେମାକୁ ବି ଏମିତି ଭଲ ପାଇବା ଦିଅନ୍ତୁ, ନିଭିକୁ ବି ଏମିତି ଭଲ ପାଇବା ଦିଅନ୍ତୁ, ତାଙ୍କ ଆକ୍ଟିଂକୁ ଏମିତି ଭଲ ପାଉଥାନ୍ତୁ। Thank you so much for calling. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ ବହୁତ ଧନ୍ୟବାଦ। ନର୍ମାଲି ଯେତେବେଳେ କୁହାଯାଏ କି ଯେତେବେଳେ ଆକ୍ଟିଂକୁ ଯେତେବେଳେ ଚୁଜ୍ କରୁ, ତ ଆମକୁ ବହୁତ ୱାର୍କସପ୍ କରିବାକୁ ପଡ଼େ ବା ଜଣକୁ ଆମେ ନିଜର ଆଇଡଲ୍ ବୋଲି ମାନୁ। ତ ଆପଣ ଯେତେବେଳେ ଭାବିଲେ କି ନାଇଁ, ମୁଁ ବି ଆକ୍ଟିଂ କରିବି, ତ କାହାକୁ ଫଲୋ କରନ୍ତି ବା କାହାକୁ ନିଜର ଆଇଡଲ୍ ବୋଲି ମାନନ୍ତି?
ଦେଖନ୍ତୁ, ଆପଣ ବି ସମହାଉ ଆସୋସିଏଟେଡ୍, ତ ଆପଣ ଜାଣନ୍ତି, ଯଦି ଆପଣ ଜଣକୁ ଆଇଡଲ୍ ବନେଇଦେଲେ ନା, ଆପଣଙ୍କୁ ସବୁ ଜିନିଷ ଜଣା ପଡ଼ିବନି। ଜଣେ ଯିଏ ମାନେ ଆପଣଙ୍କର ଫେଭରେଟ୍ ଥାଆନ୍ତୁ କି ଆପଣ ଜଣେ ଏମିତି ଆର୍ଟିଷ୍ଟକୁ ଜାଣିଛନ୍ତି ଯିଏ ବହୁତ ଭଲ କରନ୍ତି, ସେ ବହୁତ ଭଲ ଏଇଥିପାଇଁ କରନ୍ତି, ସେ ତାଙ୍କ ଢାଞ୍ଚାରେ ୟୁନିକ୍। ତ ତାଙ୍କୁ ଯଦି ମୁଁ କମ୍ପ୍ଲିଟଲି ଫଲୋ କରିଦେବି ନା, ତ ମୁଁ ତାଙ୍କର ରେପ୍ରେଜେଣ୍ଟେସନ୍ ହେଇଯିବି, ରେପ୍ଲିକା ହେଇଯିବି। ସୋ ମୋ ହିସାବରେ ଆପଣ କେହି ଜଣେ ମଣିଷକୁ ଚୁଜ୍ କରିବା ଆଇଡଲ୍ ହିସାବରେ ଠିକ୍ ନୁହଁ, କାହିଁକି ନା ବହୁତ ଜାଗାରେ ବହୁତ କିଛି ଜିନିଷ ଆପଣଙ୍କୁ ଶିଖିବାକୁ ମିଳିପାରିବ। ଆଉ କିଏ ଜାଣିଛି, ଯାହାକୁ ଆପଣ ଦେଖୁଛନ୍ତି ତାଙ୍କର ଆହୁରି ବହୁତ ସେଡ୍ସ ଆମକୁ ଦେଖିବା ବାକି ରହିଯାଇଛି। ତେଣୁ ବହୁତ ଜଣ ଆକ୍ଟର ଅଛନ୍ତି, ଥିଏଟରରୁ ଆରମ୍ଭ କରିକି ଟିଭି ସ୍କ୍ରିନ୍ ପର୍ଯ୍ୟନ୍ତ ବହୁତ ଆକ୍ଟର୍ସ ମୋତେ ଭଲ ଲାଗିଛନ୍ତି, ଯେଉଁମାନେ ମୋତେ ଇନଫ୍ଲୁଏନ୍ସ କରିଛନ୍ତି, ମୋତେ ଆକ୍ଟିଂରେ କିଛି କିଛି ମୁଁ ତାଙ୍କଠୁ ପାଇବା ପାଇଁ ଚେଷ୍ଟା କରିଛି ଆଉ ସେଇଟା ମୋତେ ହେଲ୍ପ ବି କରିଛି। ଯେମିତିକି ମୁଁ କାହା କାହା ନାଁ ନେବି, ସବୁ ଲେଜେଣ୍ଡସ୍, ନସିରୁଦ୍ଦିନ ଶାହ ହେଇଯାଆନ୍ତୁ, ଆମର ଇରଫାନ ଖାନ ହେଇଯାଆନ୍ତୁ। ମୋତେ ବହୁତ ବେଶୀ ଭଲ ଲାଗିଥିଲା ଯେତେବେଳେ ଦୀପିକା ପାଦୁକୋନ ତାଙ୍କର ପିକୁ ଚଳଚ୍ଚିତ୍ର କରିଥିଲେ। ଏତେ ରିଅଲିଷ୍ଟିକ୍, ଏତେ ମାନେ ଏଫର୍ଟଲେସ୍ ଥିଲା ତାଙ୍କର ଯେଉଁ କ୍ୟାରେକ୍ଟରକୁ ରିପ୍ରେଜେଣ୍ଟ କରିଥିଲେ।
ବହୁତ ସୁନ୍ଦର,
ତମାଶାରେ ତାଙ୍କର କ୍ୟାରେକ୍ଟର ଏତେ ସୁନ୍ଦର ରହିଥିଲା। ତା ସହିତ ଆଲିଆ ଭଟ୍ଟଙ୍କର ମାନେ ପ୍ରଥମ ଚଳଚ୍ଚିତ୍ର ଯେଉଁଟା ସୁଟ୍ ସିଏ କରିଥିଲେ, ହାଇୱେ, ଭାବନ୍ତୁ କୋଉ ଲେଭେଲର ସିନେମା ସିଏ, ଆଉ କେତେ କମ୍ ବୟସରେ ସେମାନେ କେତେ ସୁନ୍ଦର ଅଭିନୟ କରିଛନ୍ତି। ସେ କରିପାରିଥିଲେ ଏଇଥିପାଇଁ ଯେହେତୁ ତାଙ୍କ ସରାଉଣ୍ଡିଂ ସେମିତି ଥିଲା, ବଟ୍ ଆପଣ ଚାହିଁଲେ ମାଷ୍ଟର କରିପାରିବେ, ଆପଣଙ୍କର ସମୟ, ଆପଣଙ୍କର ପରିଶ୍ରମ ଦେଇକି। ସୋ ଏ ସମସ୍ତେ, ତା ସହିତ ଶବାନା ଆଜମିଙ୍କୁ ଦେଖିଦିଅନ୍ତୁ, କିଛି ଦିନ ତଳେ ଆମେ ତାଙ୍କୁ ରକି ଅର ରାନୀରେ ଦେଖିଥିଲୁ। ସେ କେତେ ସୁନ୍ଦର ତାଙ୍କ କ୍ୟାରେକ୍ଟରକୁ ପ୍ରେଜେଣ୍ଟ କରିଥିଲେ। ଲାଇକ୍ ଯେତେବେଳେ ସେ ଡାଇଲଗ କହୁଥିଲେ, ଲାଗୁଥିଲା ଗୋଟେ ପୋଏମ୍ ଚାଲିଛି। କେତେ ସୁନ୍ଦର ସେ ପ୍ରେଜେଣ୍ଟ
ଏଫର୍ଟଲେସ୍ ସେମାନେ ପ୍ଲେ କରନ୍ତି ଅନ୍ ସ୍କ୍ରିନ୍।
ସୋ ସମସ୍ତଙ୍କଠୁ ଶିଖିବାର ଅଛି। ଏ ସମସ୍ତେ ସମହାଉ ମୋତେ ଇନଫ୍ଲୁଏନ୍ସ କରିଛନ୍ତି। ବଟ୍ ଅଗେନ୍ ମାନେ ମୁଁ ଏତିକି ହିଁ ସବୁବେଳେ ଭାବେ ଯେ ଯାହା ବି ଯେମିତି ବି ଆପଣ ଇନଫ୍ଲୁଏନ୍ସ ହଉଥାନ୍ତୁ ନା କ'ଣ ପାଇଁ, ଆପଣ ନିଜ ପାଇଁ ଗୋଟେ ସର୍ଟନ୍ ଜିନିଷ ଭାବିବା ଦରକାର କି ମୁଁ ଯାହା ବି ପ୍ରେଜେଣ୍ଟ କରିବି, ଯେମିତି ସେଇଟା ମୋ ଢାଞ୍ଚା ହେବା ଦରକାର, ନା କି ମୁଁ ଆଉ କାହାଠୁ ଶିଖିକି ଆଉ କିଛି ମାନେ ତାଙ୍କର କିଛି ଢାଞ୍ଚା ଆଣିକି ଏଇଠି ଦେଖେଇଦେବି। ସେଇଟା ଆପଣ ଗୋଟେ ଥର ଦିଥର କରିପାରିବେ, ବଟ୍ ସବୁବେଳେ କଲା ମାନେ ଆପଣଙ୍କୁ କେହି ଦେଖିବେନି। ତ ନିଜର ଗୋଟେ ଭିନ୍ନତା ଆପଣଙ୍କୁ ସବୁ ଜାଗାରେ ବନେଇବାର ଅଛି, ତ ତା ପାଇଁ ସେଇ ପରିଶ୍ରମ ହିଁ ଦରକାର।
ନିହାତି ଭାବରେ ଏତେ ସବୁ ମୁଁ ଯେମିତି କହିଲି କି ନେଗେଟିଭ୍ ହଉ, ପଜିଟିଭ୍ ହଉ, ବହୁତ ଟାଇପ୍ର କ୍ୟାରେକ୍ଟର ସବୁ ଆକ୍ଟର୍ସ ବା ଆକ୍ଟର ମାନେ ଚାହାନ୍ତି କି ଆମକୁ ଭର୍ସାଟାଇଲ୍ କ୍ୟାରେକ୍ଟର ହେଲେ ଆମେ ଜାଣିପାରିବା କି ସବୁ ଜିନିଷ ଏକ୍ସପ୍ଲୋର ମଧ୍ୟ କରିପାରିବା। ତ ଯେତେ ପର୍ଯ୍ୟନ୍ତ ବି ଆପଣ ଯେଉଁ ସବୁ କ୍ୟାରେକ୍ଟର କରିଛନ୍ତି, ସବୁଠୁ ଏନ୍ଜୟ କେଉଁ କ୍ୟାରେକ୍ଟରକୁ ବେଶୀ କରିଛନ୍ତି ଆପଣ?
ମୁଁ ରାତି ସରି ସରି ଯାଉଛି ଚଳଚ୍ଚିତ୍ରରେ ଯେତେବେଳେ ରିୟା ସେଥିରେ ଲିଡ୍ ଥିଲେ, ରିୟା ଆଉ ରାଜେଶଙ୍କର ସେଥିରେ ଲିଡ୍ କ୍ୟାରେକ୍ଟର ରହିଥିଲା। ସେଥିରେ ରାଜେଶଙ୍କର ବି ଜଣେ ସାଙ୍ଗ ଥିଲେ, ରିୟାଙ୍କର ବି ଜଣେ ସାଙ୍ଗ ଥିଲେ, ସେଇ ସାଙ୍ଗ ମୁଁ ଥିଲି। ତ ସେ ଯେଉଁ କ୍ୟାରେକ୍ଟର ଥିଲା ନା, ତାର ସ୍କ୍ରିନ୍ ପ୍ରେଜେନ୍ସ ଯେତିକି ବି ଟାଇମ୍ ଥିଲା, ତାର ଡାଇଲଗ୍ ଯେମିତି ବି ଥିଲା, ସେ କ୍ୟାରେକ୍ଟରକୁ ମୁଁ ଏତେ ବେଶୀ ଏନ୍ଜୟ କରିଛି, ମୋତେ ଲିଟରାଲି ଲାଗୁଥିଲା ଯେ ସେ କ୍ୟାରେକ୍ଟର ମୁଁ। ସବୁବେଳେ ମୋତେ ଫିଲ୍ ହେଇଛି ଯେ ଏ ଜେନେରେସନ୍ ହିସାବରେ, ମାନେ ମୁଁ ଯେଉଁ ଜେନେରେସନରେ ଅଛି ସେ ଜେନେରେସନ୍ ହିସାବରେ ମୁଁ ବୋଧେ ଟିକେ ଓଲ୍ଡ ସ୍କୁଲ, ବୋଧେ ମୁଁ ଆଉ କିଛି ସମୟ ପୂର୍ବରୁ ଜନ୍ମ ହେଇଥିଲେ ମୋ ଜେନେରେସନ୍ ସେଇଟା ଥାନ୍ତା ମେଣ୍ଟାଲି।
ବେଟର।
ସୋ ମୁଁ ସବୁବେଳେ ସେଇଟା ଭାବେ। ଆଉ 1995 ମସିହାର ଷ୍ଟୋରି ସେଥିରେ ଦେଖାଯାଇଛି, ଯୋଉଠି ଏ ଝିଅ, ମାନେ ଯେଉଁ କ୍ୟାରେକ୍ଟର ମୋର ଥିଲା, ରେଖା ଥିଲା ତାର ନାଁ, ରେଖା ମଡର୍ଣ୍ଣ ଥିଲା। ମୁଁ ଯଦିଓ ସେମିତି କଥା କହିପାରେ, ବଟ୍ ତାର ଯେଉଁ ଢାଞ୍ଚା ଥିଲା, ମୋତେ ଲାଗୁଥିଲା କି ସମ୍ପୂର୍ଣ୍ଣ ଭାବରେ ସେଇଟା ମୋ ଢାଞ୍ଚା। ମୋତେ ଲାଗୁଥିଲା ଚଳଚ୍ଚିତ୍ରରେ ଆଉ କେହି ନଥିଲେ, ମୁଁ ହିଁ ଥିଲି, ମୋତେ ହିଁ ସମସ୍ତେ ଫିଲ୍ କରିପାରିବେ।
ରିଅଲ ଲାଇଫ ଆଉ ରିଅଲ ଲାଇଫ ର କ୍ୟାରେକ୍ଟର
ପୁରା ମ୍ୟାଚ୍ କରିଯାଉଥିଲା। ମୋତେ ଲାଗୁଥିଲା ମୁଁ ମୋ ଲାଇଫରେ ମୁଁ ଯେମିତି, ମୁଁ ପୁରା ସେମିତି ମୋତେ ଲାଗୁଥିଲା। ଆଣ୍ଡ ମୁଁ ବହୁତ ବହୁତ ବେଶୀ ରେଖା କ୍ୟାରେକ୍ଟରକୁ ମୁଁ ଏନ୍ଜୟ କରିଛି।
ସିଏ ମୁଁ ସେଟା ଫିଲ୍ କରିପାରୁଛି କି ଆପଣ କହିଲା ବେଳେ ଯେତେ ଏକ୍ସାଇଟେଡ୍ ଅଛନ୍ତି, ସୁଟ୍ରେ ଆପଣ ସେ କ୍ୟାରେକ୍ଟରକୁ ବହୁତ ସେତିକି ମାତ୍ରା ଏନ୍ଜୟ ମଧ୍ୟ କରିଥିବେ।
ବିଲକୁଲ, ମାନେ ମୁଁ ବାଇ ନେଚର ହିଁ ଏମିତି, ମୋତେ ଆପଣ ଏକା ଛାଡ଼ି ଦିଅନ୍ତୁ ବି ମୁଁ ମୋ ଧୁନରେ ପୁରା ଏନ୍ଜୟ କରୁଥିବି। ମୋତେ ଆପଣ ସାଙ୍ଗରେ ବି ରଖନ୍ତୁ, ମୁଁ ମାନେ ଆପଣଙ୍କ କଥା ଶୁଣୁଥିବି। I am very good listener. ମୁଁ ଯେତିକି କହିପାରେ ସେତିକି ଭଲ ଶୁଣି ବି ପାରେ। ସୋ ମୁଁ ଆପଣଙ୍କ
କିନ୍ତୁ ଆପଣ ଆପଣଙ୍କ ଦୁନିଆରେ ଟିକେ ଅଧିକା ମଜି ଯାଆନ୍ତି।
ମଜିଯାଏ ମୁଁ। ସୋ ମୁଁ ସେ କ୍ୟାରେକ୍ଟରରେ ମୁଁ ସେ ଜିନିଷ ଫିଲ୍ କରୁଥିଲି, ମାନେ ଲିଟରାଲି ପୁରା ମଉଜରେ ଥିଲା ଆଉ ତା କ୍ୟାରେକ୍ଟରକୁ ବହୁତ ସୁନ୍ଦର ଭାବରେ। ସେଇଟା ମୋର ସ୍କ୍ରିନ୍ କ୍ୟାରେକ୍ଟର ଥିଲା, ବଟ୍ ଅନ୍ ଷ୍ଟେଜ୍ ମୁଁ ବହୁତ ଭଲ ଭଲ କ୍ୟାରେକ୍ଟର୍ସ କରିଛି। ତ ମୋତେ ଏବେ ଚୁଜ୍ କଲାବେଳକୁ ବି ମୁଁ ବହୁତ ଯେତେବେଳେ ମୁଁ ସେଇ ଯେଉଁ କହୁଥିଲି ନା ଆପଣଙ୍କୁ, ଟିମ୍ପାର କ୍ୟାରେକ୍ଟର କରୁଥିଲି, ତା ସହିତ ସେଇ ପ୍ଲେରେ ମୋତେ ଆଉ ଗୋଟେ ଚରିତ୍ର ମିଳିଥିଲା, ରଙ୍ଗବତୀ।
ଡିଫିକଲ୍ଟ।
ତ ଏଇ ଦୁଇଟା କ୍ୟାରେକ୍ଟର ମୋ ପାଇଁ ବହୁତ ଏଫର୍ଟ ଦେବାକୁ ପଡ଼ିଥିଲା। ମାନେ କିଛି କ୍ୟାରେକ୍ଟର୍ସ ଆସନ୍ତି, ଆପଣଙ୍କୁ ପରିବର୍ତ୍ତନ ଆପଣଙ୍କ ଭିତରେ ଆଣନ୍ତି। ଆପଣଙ୍କ ଭିତରେ କିଛିଟା କମ୍ଫର୍ଟ ଜୋନ୍ ରହିଥାଏ ଯୋଉଟା ଆପଣଙ୍କୁ ବାନ୍ଧିକି ରଖେ। ସେ କ୍ୟାରେକ୍ଟର୍ସ ଆସନ୍ତି ଆପଣଙ୍କୁ ଭାଙ୍ଗିବାକୁ,
ବ୍ରେକ୍ କରିବା ପାଇଁ, ସେଇ ଜୋନ୍ ବ୍ରେକ୍ କରିକି ଆପଣ କିଛି ଏକ୍ସଟ୍ରା କରିପାରିବେ,
ଆପଣଙ୍କୁ ଏକ୍ସପ୍ଲୋର କରେଇବେ। ତ ସେ ଜିନିଷ ମୋତେ ଏଇ କ୍ୟାରେକ୍ଟର୍ସ କରେଇଥିଲେ। ତ ଯୋଉଥିପାଇଁ କି ସେ କ୍ୟାରେକ୍ଟର୍ସ ପାଇଁ ଆଉ ଡିରେକ୍ଟରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ କହିବି, କାହିଁକିନା ମୋତେ ସେମିତି ଗୋଟେ କ୍ୟାରେକ୍ଟର ମିଳିଥିଲା ବୋଲି ମେ ବି ଆଜି ମୁଁ ଏତିକି କନଫିଡେଣ୍ଟ ଆହୁରି ହେଇଯାଇଛି।
ନିହାତି ଏମିତି କିଛି ଅଛି ଡ୍ରିମ୍ କ୍ୟାରେକ୍ଟର? କାରଣ ସବୁ ଆକ୍ଟର୍ସ ମାନଙ୍କ ଇଚ୍ଛା ଥାଏ କି ଆମେ ଯେତେବେଳେ ଫିଲ୍ମ ଦେଖୁ ବା କିଛି ସିରିଏଲ୍ ଦେଖୁ, ଆଉ ଅଲଗା ଅଲଗା ଯେତେବେଳେ ଜୋନର ଯେତେବେଳେ ଫିଲ୍ମ ଆସେ, ଆମକୁ ଲାଗେ କି ନାଇଁ, ଦିନେ ନା ଦିନେ ମୁଁ ବି ଏଇ କ୍ୟାରେକ୍ଟର କରିବି। ଏମିତି କିଛି ମନରେ ଅଛି?
ସବୁ କିଛି କରିବା ପାଇଁ ଇଚ୍ଛା ଅଛି। ବାକି ଡ୍ରିମ୍ କ୍ୟାରେକ୍ଟର ମୋତେ ସବୁବେଳେ ନା ମାନେ Indian Air Force, Indian Navy ଅର୍ ଇଣ୍ଡିଆନ୍ ଆର୍ମି କି ପୁଲିସ ସର୍ଭିସ୍, ଏ ସବୁ ଜିନିଷ ପାଇଁ ମୋର ବହୁତ ବେଶୀ ଫ୍ୟାସିନେସନ୍। ଗୋଟେ ସର୍ଟନ୍ ଟାଇମ୍ରେ ମୁଁ ଯେହେତୁ ମାନେ ପଢ଼ିବା ଟାଇମ୍ରେ ମୁଁ ଯେହେତୁ ଜଳେଶ୍ୱରରେ ମୁଁ ମୋର ସ୍କୁଲିଂ ରହିଥିଲା, ସେତେବେଳେ ମୁଁ ମୋର ଷ୍ଟଡ଼ିଜ୍, ମୋର ଏନଭାୟରମେଣ୍ଟକୁ ଦେଖିକି ମୁଁ ଭାବି ପାରୁନଥିଲି ଯେ ମୋତେ ଆଉ ମୋ ଘର ଲୋକ ବହୁତ ସେନ୍ସିଟିଭ୍, ନାଇଁ ନାଇଁ ନାଇଁ, ଏଇ ଜବ୍ କରିବ ମାନେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ଏମିତି କେବେ ଡିଫରେନ୍ସିଏସନ୍ ମୋ ଘରେ ତ ହେଇନି ଯେ ଝିଅମାନେ ଏଇଟା କରିପାରିବ କି ପୁଅମାନେ ଏଇଟା କରିପାରିବ, ସେମିତି ତ ଡିଫରେନ୍ସିଏସନ୍ ହେଇନି। ବଟ୍ ସେମାନେ ଡରନ୍ତି ଯେ ଏଇସବୁ ଜିନିଷ ବହୁତ ରିସ୍କି।
ତୁମେ ଯଦି ସମସ୍ତେ ଚାହାନ୍ତି, ସମସ୍ତଙ୍କ ଘରେ ପ୍ୟାରେଣ୍ଟସ୍ ଚାହାନ୍ତି କି ନାଇଁ ଗୋଟେ ସେଫ୍ ରୁହନ୍ତୁ।
ପିଲା ସେଫ୍ ରହୁ, ବାକି ସବୁ ଜିନିଷ ଯାହା ହଉଛି ହଉ, ପିଲା ସେଫ୍ ରହୁ।
ଆଜ୍ଞା, ନିହାତି।
ତ ମୋ ଘରେ ବି ସେଇଭଳିଆ କିଛି ଏନଭାୟରମେଣ୍ଟ ଥିଲା ବୋଲି ଏ ସବୁ ଜିନିଷକୁ ମୁଁ ଚୁଜ୍ କରିପାରିଲିନି। ବଟ୍ ଏମିତିକା କ୍ୟାରେକ୍ଟର ଯଦି ମୁଁ କେବେ କରିବି ନା, ମେ ବି ସେ କ୍ୟାରେକ୍ଟରକୁ ଦେଖିକି ମୁଁ ମୋ ମନ ବୁଝିଦେବି, ଆରେ ମୁଁ କରିଦେଇଛି ସେଇଟା। ବଟ୍ ହଁ, ମୋତେ ସବୁବେଳେ ଇଚ୍ଛା ଯେ ମୁଁ ସେମିତି ଗୋଟେ କ୍ୟାରେକ୍ଟର କରେ। ବଟ୍ ହଁ, ସବୁ କ୍ୟାରେକ୍ଟର ଏକ୍ସପ୍ଲୋର କରିବାର ଅଛି, ଲାଇକ୍ ଭିଲନଠୁ ଆରମ୍ଭ କରିକି ପଜିଟିଭ ପର୍ଯ୍ୟନ୍ତ ଯାହା ବି ଇମୋସନ୍ ମିଳିବ ନା, ଇଣ୍ଟେନ୍ସ ଇମୋସନକୁ ଏକ୍ସପ୍ଲୋର କରିବାର ଅଛି। କାହିଁକିନା ମୋତେ ରୋବୋଟ ବନେଇକି ଲାଷ୍ଟ ଯୋଉ ଫିଲ୍ମରେ ମୋ ସବୁ ଇମୋସନକୁ ବାନ୍ଧି ଦେଇଥିଲେ ସାର୍।
ସେଇ ଇମୋସନଟା ନେକ୍ସଟ ଯେତେବେଳେ ପ୍ରୋଜେକ୍ଟ ଆସିବ ନିଭିଙ୍କର, ସେଇ ଇମୋସନ ସବୁ ପୁରା କୁଟ କୁଟ କେ
ପୁରା ଖୋଲିକି ଫୁଟିକି ବାହାରିବ।
ନିହାତି ଆମେ ବି ଚାହିଁବୁ, ଢେର ସାରା ୱିଶ୍ ରହିବ କି ଆପଣଙ୍କ ଯେଉଁ ଡ୍ରିମ୍ ପ୍ରୋଜେକ୍ଟ ଅଛି, ଯେମିତି କ୍ୟାରେକ୍ଟର ଅଛି, ସେଟା ବହୁତ ଜଲ୍ଦି ସ୍କ୍ରିନ୍ରେ ଆସୁ। ଆଉ ଆମେ ବି ଚାହିଁବୁ କି ନିଭି ସେଇ କ୍ୟାରେକ୍ଟର ଯେମିତି କହିଲେ ଇମୋସନ୍ ସବୁ ବାନ୍ଧି ହେଇକି ରହିଥିଲା ଏଇ ରୋବୋଟ ମାଧ୍ୟମରେ, କିନ୍ତୁ ଏମିତି ଗୋଟେ କ୍ୟାରେକ୍ଟର ଆସୁ କି ଇମୋସନର ତୋଡ଼ଫୋଡ଼ ହେଇଯାଉ ସ୍କ୍ରିନ୍ରେ।
ବିଲକୁଲ, ମୁଁ ବି ସେଇ ସମାନ ଜିନିଷ ଚାହିଁବି। ବଟ୍ ତା ସହିତ ସମସ୍ତଙ୍କୁ ବି ଅନୁରୋଧ କରିବି ଯେ ଆପଣମାନେ ଯଦି ନିଜ ଭିତରେ କିଛି ଜିନିଷ ଅଛି, ତାକୁ ଦବେଇକି ରଖନ୍ତୁନି। କାହିଁକିନା ଇନିସିଆଲ ଯେତେବେଳେ ମୁଁ ମୋ କ୍ୟାରିୟର ଆରମ୍ଭ କରୁଥିଲି, ମୋର ଇନିସିଆଲ ଡେଜ୍ରେ ମୁଁ ବି କେବେ ଭାବିନଥିଲି ଆଜି ମୁଁ ଏଇଠି ଆପଣମାନଙ୍କ ସାମ୍ନାରେ ବସିକି ଏମିତି କଥା ହେଇପାରିବି, ଆପଣ ମୋତେ ଦେଖିବେ, ମୋତେ କଲ୍ କରିବେ, ମୋ ବିଷୟରେ ପଚାରିବେ। ଏକ୍ଜାକ୍ଟଲି ସେମ୍ ୱେରେ ଆପଣ ବି ଯଦି ନିଜେ ଚାହୁଁଛନ୍ତି କିଛି କରିବା ପାଇଁ, ଚୁଜ୍ କରନ୍ତୁ ଆଗକୁ ବଢ଼ିବାକୁ, ନା କି ନିଜ ଭିତରର ସେ ଇଚ୍ଛାକୁ ଦବାନ୍ତୁ। ଯେମିତି ଆମେ ଦି ଜଣ ଅଛୁ, ଏକୁଟିଆ ମୁଁ ନୁହଁ, ଆପଣ ବି ଏଠିକି ଆସିଛନ୍ତି, ଏଠି ଏତେ କାମ କଲେଣି, ଆଗକୁ ବି କରିବେ ମୁଁ ଭାବୁଛି। ସୋ ଯଦି ଆମେ ଏଠି ଅଛୁ, ତାହେଲେ ଆପଣ ବି ରହିପାରିବେ। ସୋ ସେ ଜିନିଷକୁ ମାରିବା କଥା ନୁହଁ।
ନିହାତି ଭାବରେ ଆମେ ବି ଚାହିଁବୁ କି ଆପଣ ଆହୁରି ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ଏମିତି ଆମ ଅଡ଼ିଏନ୍ସ ମାନଙ୍କୁ ଭେଟି ଦିଅନ୍ତୁ। Thank you so much. କଥାରେ କଥାରେ କେତେବେଳେ ସମୟ ସରିଗଲା ବିଲକୁଲ ଜଣା ବି ପଡ଼ିଲାନି। ଆଉ ମୁଁ ଚାହିଁବି ଲାଇଫ୍ରେ ଆହୁରି ସକ୍ସେସ୍ ପାଆନ୍ତୁ, ଆହୁରି ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ଆମ ଅଡ଼ିଏନ୍ସ ମାନଙ୍କୁ ଭେଟି ଦିଅନ୍ତୁ। Thank you so much for coming.
Thank you.
Thank you. ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।